ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ଆଜି ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛେ ସଂକ୍ରାନ୍ତିଗତ ନକ୍ଷତ୍ରଗତ ରାଶିଫଳ। ସଂକ୍ରାନ୍ତିକୁ ସଂକ୍ରାନ୍ତି ନେଇ ପ୍ରତି ମାସରେ ଆମର ଏପିସୋଡ଼ ଚାଲିଛି ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ଏବଂ ମୋର ଗୋଟିଏ ଅନୁରୋଧ, ଆପଣ ମୂଳରୁ ଶେଷ ଯାଏ ଦେଖିବା ପାଇଁ ଟିକେ ଚେଷ୍ଟା କରିବେ। ଯଦି ଆପଣଙ୍କର କୌଣସି ନକ୍ଷତ୍ର, ଆପଣଙ୍କର ବ୍ୟକ୍ତିଗତ ନକ୍ଷତ୍ର ଜାଣିବାକୁ ଚାହୁଁଛନ୍ତି, ତ ଆପଣ ସେଇ ଅନୁସାରେ କ୍ଲିକ୍ କରିକି ଆପଣ ନିଜ ନକ୍ଷତ୍ର ଅନୁସାରେ ଫଳାଫଳ ଆପଣ ବିଚାର କରିପାରିବେ। ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ ଆଜ୍ଞା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ମୀନ ସଂକ୍ରାନ୍ତି ଉପରେ। 15/3/2026 ମସିହା ରବିବାର ସକାଳ 9ଟା 6 ମିନିଟ୍ ସମୟରେ ରବି ମହାଗ୍ରହ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିରୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ଚଳନ କରିବାକୁ ଯାଉଛନ୍ତି, ଯାହାକି ମୀନ ସଂକ୍ରାନ୍ତି, ମୀନ ସଂକ୍ରମଣ। ରବି ସିଦ୍ଧିକୁ ନେଇ ଯଦି ଆମେ ବିଚାର କରିବା, ବୃଷ ରାଶି, ମିଥୁନ ରାଶି, ତୁଳା ରାଶି ଏବଂ ମକର ରାଶି ପାଇଁ ରବି ବହୁତ ଶୁଭ ଫଳଦାୟକ ହେବେ ଆଜ୍ଞା। ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର କଲା ଭଳି ଯୋଗ ଆପଣ ନିଶ୍ଚିତ ଭାବରେ ସୃଷ୍ଟି କରିବ। ସେଇଭଳି କର୍କଟ ଏବଂ ବିଛା ରାଶିକୁ ମଧ୍ୟମଦାୟକ ଫଳ ରହୁଛି ଆଜ୍ଞା, ଯାହାକି ମଧ୍ୟମଦାୟକ। ସଂକ୍ରାନ୍ତିର 9 ଦିନ ପରଠାରୁ ପଞ୍ଚମ ଏବଂ ନବମରେ ରବି ଶୁଦ୍ଧି ଥାନ୍ତି, ତେଣୁ ସେହି ହିସାବରେ ଆପଣଙ୍କୁ ମଧ୍ୟମଦାୟକ ଫଳ। ଅନ୍ୟ ଯେଉଁ 6 ଗୋଟି ରାଶି ରହିଲା ଆଜ୍ଞା, ରବି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆମେ ତ ପ୍ରତି ଏପିସୋଡ଼ରେ ଆମେ ନକ୍ଷତ୍ରଗତ ହିସାବରେ ନେଉଛନ୍ତି, ତେଣୁ ଆପଣଙ୍କ ଜନ୍ମ ନକ୍ଷତ୍ରକୁ ନେଇ ଆପଣ ନିଶ୍ଚିତ ଭାବରେ ଏହାକୁ ତର୍ଜମା କରିବେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶିରେ ଯଦି ଆମେ ବିଚାର କରୁଛନ୍ତି ଆଜ୍ଞା, ବର୍ତ୍ତମାନ ଆପଣଙ୍କର ସାଢ଼େ ସାତି ଚାଲିଛି ଆଜ୍ଞା। ଦ୍ୱାଦଶ ଶନି ଆପଣଙ୍କର, ତୃତୀୟରେ ବୃହସ୍ପତି, ରାହୁ ଆପଣଙ୍କର ଏକାଦଶ, କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ମନସ୍ତାପ, ଅଶାନ୍ତି, ପାରିବାରିକ କ୍ଳେଶ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଭାତୃ ବିବାଦ, ସ୍ୱଜନ ବିରୋଧ, ପ୍ରତିଘାତ ଜନିତ ଦୋଷ ରହୁଛି ଆଜ୍ଞା। ଆଉ ବହୁ ଜିନିଷ ଆଶାତୀତ ଫଳରୁ କିଛି ଊଣା ବି ମଧ୍ୟ ହେଇଯାଉଛି ଆଜ୍ଞା। କାରଣ ଆପଣଙ୍କର ଯେତେ ପରିଶ୍ରମ, ଯେତେ ଚେଷ୍ଟା ବଳ, ଆପଣଙ୍କର ଯେଉଁ ନିଜର ପରାକ୍ରମ ଅନୁସାରେ ଯେତିକି ଆଗଭର ହେଇକି ଆଗଉଛନ୍ତି ଆଜ୍ଞା, ତା ଭିତରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। କେବଳ ନୀଚ ଲୋକଙ୍କ ଦ୍ୱାରା ନୀଚ ସ୍ଥିତି ଅନୁସାରେ କିଛିଟା ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣଙ୍କ ପାଇଁ ଏ ମାସର ସ୍ଥିତି ଅନୁସାରେ ବୃହସ୍ପତି ଆପଣ ଟିକେ ଅଶୁଭଦାୟକ ରହୁଛନ୍ତି। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଗତ ସମସ୍ୟା, ଦୁର୍ଘଟଣା ଜନିତ ସମସ୍ୟାର ମଧ୍ୟ କିଛି ସୂଚନା ମଧ୍ୟ ମିଳୁଛି ଆଜ୍ଞା। ହତାଶପୂର୍ଣ୍ଣ ଯୋଗ ରହୁଛି। ତଥାପି ଆପଣ ଚେଷ୍ଟା ବଳ ଜାରି ରଖିଲେ, ନିଜର ପରିଶ୍ରମ ପରାକ୍ରମ ବଳ ଜାରି ରଖିଲେ ଆପଣ ପାଇଁ ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ମଧ୍ୟ ରହିଛି। ବିଳମ୍ବେ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ କିଛି ଦେଖାଦେବ ଆଜ୍ଞା। ରବିଙ୍କ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, 15/3/2026ରୁ 18/3/2026 ପର୍ଯ୍ୟନ୍ତ ଟିକେ ଖରାପ ଫଳ ରହୁଛି ଆଜ୍ଞା। ଅନ୍ୟ ଯେଉଁ ରହିଲା 18 ଠାରୁ 13/4 ପର୍ଯ୍ୟନ୍ତ, 13/4/2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ ଆଜ୍ଞା। ତେଣୁ ରବିଙ୍କର ଶୁଦ୍ଧି ହିସାବରେ ଆପଣଙ୍କୁ କିଛି ମାତ୍ରାରେ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଆପଣଙ୍କର ଶନି ଖରାପ ରହୁଛନ୍ତି ଆଜ୍ଞା। ଶନି ସପ୍ତାହର ପ୍ରଭାବ ପଡ଼ୁଛି। ରାହୁ ମଧ୍ୟ 28 ତାରିଖ ପରଠାରୁ, 28 ଦିନ ପରଠାରୁ ରାହୁ ମଧ୍ୟ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହିବେ ଆଜ୍ଞା। 28 ଦିନ ପର୍ଯ୍ୟନ୍ତ ଯାହାହେଲେ ବି ସ୍ଥିତି ରହିବ। 28 ଦିନ ପରଠାରୁ ଆପଣ ରାହୁ ମଧ୍ୟ ଟିକେ ଖରାପ ରହିବେ ଆଜ୍ଞା। ତେଣୁ ଆପଣଙ୍କର ନିଜର ଚେଷ୍ଟା ବଳ, ନିଜର ପରିଶ୍ରମ ମାଧ୍ୟମରେ କିଛିଟା ପ୍ରତିଘାତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ନୀଚ ଲୋକଙ୍କ ଦ୍ୱାରା ବା ନୀଚସ୍ଥ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ଏବଂ ନିଜର ଯେଉଁ କିଛି ଗୁଡ଼ାଏ ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ କିଛିଟା ଆପଣଙ୍କ ପାଇଁ ଶୁଭ ସୂଚନା ମିଳିବ ସତ୍ୟ, କିନ୍ତୁ ପ୍ରତିଘାତ, ଅଶାନ୍ତି ଏବଂ ମାନସିକ ମତିଭ୍ରମ ଭଳି ହେଲା ଭଳି କାର୍ଯ୍ୟର କିଛି ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ସହିତ ତନ୍ତ୍ର ଭୂତାଣୁଜନିତ ଦୋଷର କିଛିଟା ସୂଚନା ମଧ୍ୟ ରହୁଛି। ତେଣୁ ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ, ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ବି ଏଥିରେ କାର୍ଯ୍ୟସିଦ୍ଧି ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟର କିଛିଟା ସହଯୋଗ ମିଳିବା ସହିତ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବାର ସମ୍ଭାବନା ରହୁଛି। ରବିଙ୍କର ଚଳନ, ରବିଙ୍କର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, 18/3/2025 26ରୁ 31/3/2026 ପର୍ଯ୍ୟନ୍ତ ଟିକେ ଅଶୁଭ ସମୟ ରହୁଛି। ସେ ସମୟଟିକୁ ଟିକେ ଜଗି ରହିବେ, କାରଣ 15/3ରୁ 18/3 ଏବଂ 31/3ରୁ 13/4 ପର୍ଯ୍ୟନ୍ତ ବହୁତ ଶୁଭ ଫଳଦାୟକ ରହୁଛି। ଯାହାହେଲେ ବି ଆପଣଙ୍କ ପାଇଁ କିଛି ମାତ୍ରାରେ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି, 3/1। ଆପଣଙ୍କ ପାଇଁ ବୃହସ୍ପତି ଅଶୁଭ ରହୁଛନ୍ତି ଆଜ୍ଞା। ରାହୁ 28/3 ପର୍ଯ୍ୟନ୍ତ ଟିକେ ଅଶୁଭ ଫଳଦାୟକ ରହିବେ। 28/3 ପରଠାରୁ ଟିକେ ଶୁଭଦାୟକ ରହିବେ, କିନ୍ତୁ 28/3 ପର୍ଯ୍ୟନ୍ତ ଟିକେ ଝଟକା ଲାଗିବ ଆଜ୍ଞା। କିନ୍ତୁ ବୃହସ୍ପତିଙ୍କର ଯେଉଁ ଅଶୁଭତ୍ୱ ଯୋଗୁଁ ନିଜର ମାନସିକ ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ରହିବ। ନିଜର ଚେଷ୍ଟା ବଳରେ ମଧ୍ୟ କିଛି ପ୍ରତିଘାତ ଆସିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ଟିକେ ଲାଗି ରହିପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ହଠାତ୍ କୌଣସି ପ୍ରକାର ସମସ୍ୟା ନେଇ ଆପଣଙ୍କର ପ୍ରତିଘାତ ସହିତ ମାନସିକ ଅଶାନ୍ତି, ଆର୍ଥିକ ସ୍ଥିତିରେ ମଧ୍ୟ ଦୁର୍ବଳତା ଦେଖାଦେବ ଆଜ୍ଞା ଏବଂ ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। କିନ୍ତୁ ଶନି ଯେହେତୁ ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଶୁଭ, ଯାହାଦ୍ୱାରା ଶନି ସପ୍ତାହ ଥିଲେ ମଧ୍ୟ କିଛି କାର୍ଯ୍ୟ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି, ବିଦେଶ ସ୍ଥିତି ଅନୁସାରେ ବାହାର କ୍ଷେତ୍ରରୁ କିଛିଟା ଆର୍ଥିକ ସହଯୋଗ ମିଳିବାର ସମ୍ଭାବନା ବହୁତ ରହୁଛି। ଆପଣଙ୍କର ରବିଙ୍କ ଚଳନକୁ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର 15/3/2026ରୁ 18/3/2026 ଏବଂ 31/3/2026ରୁ 13/4/2026 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ମଧ୍ୟମ ସମୟଟି ରହୁଛି 18/3/2026ରୁ 31/3/2026। ଆପଣଙ୍କ ପାଇଁ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ, ସେଇ ଅନୁସାରେ ଆପଣ ସମୟକୁ ନେଇ ଚାଲନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ରହିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର ଜାତକ ହିସାବରେ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏକାଦଶରେ ଶନି, ଦଶମରେ ରାହୁ, ଦ୍ୱିତୀୟରେ ବୃହସ୍ପତି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚତୁର୍ଥରେ କେତୁ, କେବଳ ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ ସମସ୍ୟା କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2 କୃତିକା ନକ୍ଷତ୍ର, ବୃଷ ରାଶି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ହବା ଭଳି କାର୍ଯ୍ୟ ହାତ ପାହାନ୍ତକୁ ଆସି ହାତରୁ ଖସିଯିବାର ସମ୍ଭାବନା ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବ। 28/3 ପରେ କିଛିଟା ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ 28/3 ପର୍ଯ୍ୟନ୍ତ ଟିକେ ଅସ୍ଥିରତା ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। କୃଷିଭିତ୍ତିକ ବା ଯଦି କୌଣସି ମାନେ ପରିଶ୍ରମ ମାନେ ଆପଣଙ୍କର ଲେବର ଶ୍ରେଣୀୟ ଲୋକ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସ୍ଥିରତା ମଧ୍ୟ ଆସୁଛି, ଯାହାକି ସେମାନେ କିଛି ସ୍ଥିରତାରେ ବଳରେ କିଛି କାର୍ଯ୍ୟ ସିଦ୍ଧି ନିଶ୍ଚିତ ରହିବ ଆଜ୍ଞା। କିନ୍ତୁ ମନସ୍ତାପ, ଅଶାନ୍ତି, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ପ୍ରକାର ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ବିଚଳିତ ହେଇଯାଇପାରନ୍ତି ଏବଂ ଅସ୍ଥିରତା ମଧ୍ୟ ବଢ଼ିଯାଇପାରେ। ରବିଙ୍କ ଶୁଦ୍ଧିକୁ ଯଦି ଆମେ ଚିନ୍ତା କରିବା, 15/3/2026ରୁ 18/3/2026 ଏବଂ 31/3/2026ରୁ 13/4/2026 ପର୍ଯ୍ୟନ୍ତ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ ମଧ୍ୟମ ସମୟଟି ହେଲା 18/3/2026ରୁ 31/3/2026 ପର୍ଯ୍ୟନ୍ତ ଶୁଭଦାୟକ ରହୁଛି। ତେଣୁ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। କୁକୁରମାନଙ୍କୁ କିଛି, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆପଣଙ୍କର 4/2। ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିଘାତ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ରହିବ। କିନ୍ତୁ 28/3/2025 ଭିତରେ ରାହୁ, ଯେହେତୁ ରାହୁ କେତୁ ଆପଣଙ୍କ ପାଇଁ ଶୁଭ ଅଛି, 28/3/2025 ଭିତରେ 26 ଭିତରେ କିଛି ପରିବର୍ତ୍ତନ ଯୋଗ ରହୁଛି। ତା ପରଠାରୁ ଆପଣଙ୍କୁ ଟିକେ ଅଶୁଭ ଫଳଦାୟକ ରହିବ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ନିଜର ମାନେ କୌଣସି ଶୁଭ କାର୍ଯ୍ୟ ମାନେ ଭୂମି ସମ୍ବନ୍ଧୀୟ ହେଉ ବା ଆପଣଙ୍କର ଅନ୍ନପ୍ରାଶନ ହେଉ ବା ଆପଣଙ୍କର କୌଣସି ଘର ଭୂମି ଲାଭ ହେଉ, ଏଭଳି ବହୁତ ଗୁଡ଼ିଏ କିଛି ଶୁଭ କାର୍ଯ୍ୟ ସମାଧାନ ହେବ ସତ୍ୟ, କିନ୍ତୁ ଟିକେ ଅସ୍ଥିରତା ଏବଂ ଅପଦସ୍ଥ ନୀଚ ପ୍ରତିଘାତ ଟିକେ ଦେଖାଦେଇପାରେ ଏବଂ ମନସ୍ତାପ ଟିକେ ବଢ଼ିପାରେ, ଋଣ ଭାର ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ଏ ମାସର ସ୍ଥିତି ଅନୁସାରେ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। କିନ୍ତୁ ଯେହେତୁ ବୃହସ୍ପତି ଆପଣ ମଧ୍ୟମଦାୟକ ସ୍ଥିତିରେ ଅଛନ୍ତି, ଯାହା ଦେଖେ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। ଏ ମାସର ସ୍ଥିତି ଅନୁସାରେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କିନ୍ତୁ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ନୂତନ ବନ୍ଧୁ ଲାଭ, ବନ୍ଧୁ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ମିଳିବ ଆଜ୍ଞା। ରବିଙ୍କ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, 18/3/2026ରୁ 31/3/2026 ପର୍ଯ୍ୟନ୍ତ ଟିକେ ଅଶୁଭ ଫଳ ରହୁଛି। 15/3ରୁ 18/3 ପର୍ଯ୍ୟନ୍ତ ଶୁଭଦାୟକ, 31/3ରୁ 13/4 ମଧ୍ୟ ଶୁଭଦାୟକ ରହୁଛି। କେବଳ ମଧ୍ୟମ ପିରିୟଡ଼ଟି ଟିକେ ଅଶୁଭଦାୟକ ରହୁଛି। ମଧ୍ୟମ ପିରିୟଡ଼କୁ ଟିକେ ଜଗି ରୁହନ୍ତୁ। ଅନ୍ୟ ସ୍ଥିତିରେ ଆପଣଙ୍କ ପାଇଁ ବହୁତ ପରିବର୍ତ୍ତନ ଯୋଗ ରହିବ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। 28/3/2025 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ଟିକେ ଅସ୍ଥିରତା ଲାଗି ରହିବା ସହିତ ପ୍ରତିବନ୍ଧକ ମଧ୍ୟ ବଢ଼ିଯିବ ଆଜ୍ଞା। 28/3 ପରଠାରୁ ରାହୁ ଆପଣଙ୍କ ପାଇଁ ଯେହେତୁ ଯେତେବେଳେ ଶୁଭ ଆସିଯିବେ, କିଛି କାର୍ଯ୍ୟ ଆପଣଙ୍କର ସମାଧାନ ହେବାର ମଧ୍ୟ ସହଯୋଗ ରାସ୍ତା ବାହାରିବ। ଶନି ଯେହେତୁ ଆପଣ ସପୋର୍ଟରେ ଅଛନ୍ତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପଡ଼ିବ। କିଛି ଗୁଡ଼ା ଇଚ୍ଛାତନ୍ତ୍ର ସହଯୋଗ ମଧ୍ୟ ପାଇବେ। କିନ୍ତୁ ପ୍ରତିଘାତ, ଅର୍ଥହାନି, ମାନ ସମ୍ମାନ ହାନି, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯାହାହେଲେ ବି ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟସିଦ୍ଧି ମଧ୍ୟ ଯୋଗ ରହିଛି ଆଜ୍ଞା। 15/3/2026ରୁ 18/3/2026 ଏବଂ 31/3/2026ରୁ 13/4/2026, ଏ ସମୟଟିକୁ ଜଗି ରହିବେ ଆଜ୍ଞା। ଆପଣଙ୍କ ପାଇଁ ଶୁଭ ସମୟ ରହୁଛି 18/3/2026ରୁ 31/3/2026 ପର୍ଯ୍ୟନ୍ତ। ରବି ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ସେ କ୍ଷେତ୍ରରେ ଆପଣ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ସେ ସମୟଟିକୁ ଜଗି ରହି ଚଳି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କର ଜନ୍ମ ବୃହସ୍ପତି ଆଜ୍ଞା। ଦଶମରେ ଶନି, ନବମରେ ରାହୁ ଏବଂ ଆପଣଙ୍କର ଚତୁର୍ଥରେ, ତୃତୀୟରେ ରହିଲେ ଆଜ୍ଞା, ଚତୁର୍ଥରେ କେତୁ ରହିଲେ। ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ବଳି ପାତାଳକୁ ଗଲା ଭଳି ଆପଣଙ୍କୁ ଟିକେ ନିମ୍ନଗାମୀ କରିବ। ବିଦେଶାଚାର ଏବଂ ଅସ୍ଥିରତା ଏବଂ କର୍ମକ୍ଷେତ୍ରରେ ମଧ୍ୟ ଟିକେ ଛଟକା ଲାଗିଲା ଭଳିଆ ଲାଗିବ ଆଜ୍ଞା। ବହୁ କାର୍ଯ୍ୟ ସାମାଜିକ କ୍ଷେତ୍ରରେ ମଧ୍ୟ, ସାମାଜିକ ପ୍ରତିଷ୍ଠାନ ବା ସାମାଜିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେବାର ସମ୍ଭାବନା ରହୁଛି। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ମାନସିକ ଅଶାନ୍ତି ବଢ଼ିଯିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସାମାଜିକ କ୍ଷେତ୍ରରେ ପ୍ରତିବନ୍ଧକ, ଅପଦସ୍ଥ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଯଦି କିଛିଟା ପରିବର୍ତ୍ତନ ଅଛି, ନୂତନ କର୍ମ ନିଯୁକ୍ତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହୁଛି ଆଜ୍ଞା। କିନ୍ତୁ 28/3/2025 ପରେ, 26 ପରେ ଆପଣଙ୍କ ପାଇଁ କିଛି ସ୍ଥିତି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହିଛି। କିଛି କାର୍ଯ୍ୟ ହାତକୁ ହାତ ପାହାନ୍ତକୁ ଆସି ମଧ୍ୟ କିଛି କାର୍ଯ୍ୟ ସହଯୋଗ ମଧ୍ୟ ମିଳିଯିବ। ତଥାପି ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ ଏବଂ ମାନସିକ ପ୍ରତି ମଧ୍ୟ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ମାନସିକ ସନ୍ତୁଳତା ବଢ଼ିବାର ମଧ୍ୟ ବହୁତ ସମ୍ଭାବନା ରହିଛି। କାରଣ ବହୁ କାର୍ଯ୍ୟ ଆପଣଙ୍କର ହେବ ଭଳି କାର୍ଯ୍ୟରେ ପ୍ରତିବନ୍ଧକ ନିଶ୍ଚିତ ରହିବ। ରବିଙ୍କ ଶୁଦ୍ଧିକୁ ଯଦି ଆମେ ଚିନ୍ତା କରିବା, 15/3/2026ରୁ 18/3/2026 ଏବଂ 31/3/2026ରୁ 13/4/2026 ପର୍ଯ୍ୟନ୍ତ ରବି ଯେହେତୁ ଅଶୁଭ ଫଳ ରହୁଛନ୍ତି, ସେଥିପ୍ରତି ଜଗି ରହି ଚଳିବେ। କେବଳ ଆପଣଙ୍କର ଶୁଭ ସମୟଟି ରହୁଛି ରବିଙ୍କର ଶୁଦ୍ଧି ହିସାବରେ 18/3/2026ରୁ ଆପଣଙ୍କର 31/3/2026 ପର୍ଯ୍ୟନ୍ତ ଶୁଭଦାୟକ ରହୁଛି। ତେଣୁ ସେଥିପ୍ରତି ସେଇ ସମୟଟିକୁ ଜଗି ରହି କାର୍ଯ୍ୟ କରନ୍ତୁ। କିଛି କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିବେ ଆଜ୍ଞା। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୋ ସେବା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରାଧନା ନକ୍ଷତ୍ର, ମିଥୁନ ରାଶି, 6/3।
କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଆଶାତୀତ ଫଳରୁ ଟିକେ ଊଣା ରହିବ ଆଜ୍ଞା। 28/3 ପରେ କେତୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହିବେ, ଯାହାଦ୍ୱାରା ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର କିଛିଟା ସୂଚନା ମିଳିବ ଆଜ୍ଞା। କିନ୍ତୁ ମାନସିକ ସ୍ତରରେ ଆପଣ ତାକୁ ସ୍ଥିରତା ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ ଏବଂ ଆଶାତୀତ ଫଳରୁ କିଛିଟା ମାନେ ଊଣା ହେଇଯାଇପାରେ, କିନ୍ତୁ ତଥାପି ପାରିବାରିକ ସ୍ତରରୁ ନିଜର ଯେଉଁ ସହକର୍ମୀ ସ୍ତରରୁ ଆପଣ କିଛିଟା ସହଯୋଗ ଆଶ୍ୱାସନା ମଧ୍ୟ ପାଉଛନ୍ତି ଆଜ୍ଞା। ଶୁଭ କାର୍ଯ୍ୟ କିଛିଟା ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା ମଧ୍ୟ ପାଇବେ। କିଛିଟା ସହକର୍ମୀ, ନିଜର ସ୍ତ୍ରୀ ବା ନିଜର ପରିବାର କ୍ଷେତ୍ରରୁ କିଛିଟା ଆଶ୍ୱାସନାମୂଳକ ସହଯୋଗ ଆପଣ ପାଉଛନ୍ତି ଆଜ୍ଞା। ରବିଙ୍କର ଯଦି ନକ୍ଷତ୍ର ଯୋଗୁଁ ଆମେ ଚିନ୍ତା କରିବା, 18/3/2026ରୁ 31/3/2026 ଟିକେ ଆପଣ ମଧ୍ୟମ ସମୟଟି ଟିକେ ଖରାପ ରହୁଛି ଆଜ୍ଞା। କିନ୍ତୁ 15/3/2026ରୁ 18/3/2026 ଏବଂ 31/3/2026ରୁ 13/4/2026 ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ବହୁ କାର୍ଯ୍ୟ ଆପଣ ସିଦ୍ଧି ଲାଭ କରିବେ। ଚେଷ୍ଟା ବଳ ଜାରି ରଖନ୍ତୁ, କିନ୍ତୁ କର୍ମକ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ପ୍ରତିଘାତ ଦେଖାଦେଇପାରେ, କିନ୍ତୁ ଶୁଭ ସମୟ ଭିତରେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ସମ୍ଭାବନା ରହିଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ କୌଣସି ଆର୍ଥିକ ସ୍ତରରେ ଉନ୍ନତି ସହିତ ବେପାର ବାଣିଜ୍ୟ ବା ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। କେବଳ ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ 28/3 ପରଠାରୁ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି, କର୍ମସ୍ଥିତିରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ କିଛି କାର୍ଯ୍ୟ ସମାଧାନ କରିବେ। ବନ୍ଧୁ ଲାଭ ସହିତ ଋଣମୁକ୍ତ ହେଲା ଭଳି କିଛି ଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ରହିଛି। ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ। ଏଇ ଯେଉଁ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। କିନ୍ତୁ ରବିଙ୍କ ଚଳନ ଯଦି ଆମେ ଚିନ୍ତା କରିବା, ମାସର ଶେଷାର୍ଦ୍ଧ ଅର୍ଥାତ୍ ଏପ୍ରିଲ ମାସର ପହିଲା, ଅର୍ଥାତ୍ 31/4, 31/3/2026ରୁ 13/4/2026 ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ପ୍ରଥମାର୍ଦ୍ଧ 15/3/2026ରୁ 31/3/2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବହୁ ସମ୍ପତ୍ତି, ବହୁ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। କେବଳ ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି, ପ୍ରାର୍ଥନା, ଉପାସନା ଟିକେ ରଖନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଦ୍ୱାଦଶରେ ବୃହସ୍ପତି, ତୃତୀୟରେ କେତୁ, ଅଷ୍ଟମରେ ରାହୁ, ନବମରେ ଶନି। ଶନି ସପ୍ତାହ ଚାଲିଛି ଆଜ୍ଞା। ମନସ୍ତାପ ଚାଲିବ, ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମାନେ ମାନସିକ ଅସ୍ଥିରତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଲାଗି ରହିବ। ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ବହୁ କାର୍ଯ୍ୟ ହାତ ପାହାନ୍ତକୁ ଆସି ହାତରୁ ଖସିଯିବା ଭଳି ଯୋଗ ରହୁଛି ଆଜ୍ଞା। ଯିଏ ଚାଲିଗଲା ସେ ଯେ ରିଟର୍ଣ୍ଣ କରି ଫେରସ୍ତ ହେବ, ତାହା କେବେ ସମ୍ଭବପର ନୁହେଁ ରାଶି ହିସାବରେ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ଭାତୃବିବାଦ, ସ୍ୱଜନ ବିରୋଧକୁ ଛାଡ଼ିଦେଲେ 28/3 ପରଠାରୁ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା, ସହଯୋଗ ମଧ୍ୟ ପାଉଛନ୍ତି ଆଜ୍ଞା। ବହୁତ ସମ୍ପତ୍ତି ଲାଭ ଯୋଗ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଅର୍ଥ ପ୍ରାପ୍ତି, ଋଣ ପ୍ରାପ୍ତି ଯୋଗ ରହୁଛି। ବନ୍ଧୁ ସହଯୋଗ ମିଳିବା ସହିତ ବହୁ ପ୍ରକାର ସ୍ଥିତିରେ ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ରାଶି ହିସାବରେ ଖରାପ ହେଇପାରେ ଆଜ୍ଞା, କିନ୍ତୁ ନକ୍ଷତ୍ର ହିସାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ନିଜର ଚେଷ୍ଟା, ନିଜର ଗବେଷଣା, ନିଜର ଯେଉଁ ପରାକ୍ରମ, ନିଜେ ଯେତିକି ପରିଶ୍ରମ ଆପଣ କରୁଛନ୍ତି, ତାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ଯୋଗ ରହିଛି। ରବିଙ୍କର ଚଳନ ହିସାବରେ ନକ୍ଷତ୍ରଗତକୁ ନେଇକି ଯଦି ଆମେ ଚିନ୍ତା କରନ୍ତି, 31/3/2026ରୁ 13/4/2026 ଶେଷ ପର୍ଯ୍ୟାୟରେ ଟିକେ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ରବି ଆପଣଙ୍କର 15/3/2026ରୁ 31/3/2026 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ଦେବେ ଆଜ୍ଞା। ପ୍ରତ୍ୟେକ ଦିନ ଶିବ ପଞ୍ଚାକ୍ଷରୀ ଓଁ ନମ ଶିବାୟ ଟିକେ କରନ୍ତୁ। ଗଣେଶଙ୍କର ଗଂ ଗଣପତାୟ ନମ ଟିକେ ଜପ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟ ନକ୍ଷତ୍ର, 8/4। 28/3/2026 ପର୍ଯ୍ୟନ୍ତ କେତୁ ଟିକେ ଆପଣଙ୍କ ପାଇଁ ଖରାପ ରହୁଛନ୍ତି ଆଜ୍ଞା, କିନ୍ତୁ ଅନ୍ୟମାନେ ବହୁତ ଶୁଭ ରହୁଛି ଆଜ୍ଞା। ଏ ମାସ ସାରା ରବି ମଧ୍ୟ ଆପଣଙ୍କ ପାଇଁ ମାସ ସାରା ଶୁଭ ରହୁଛନ୍ତି ଆଜ୍ଞା। ବିବାହ ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ ଆଜ୍ଞା। ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ ଯୋଗ, ଯାହାକୁ କୁହାଯାଏ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପରିବାରରେ ବହୁତ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗର କିଛି ସୂଚନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ପାଉଛନ୍ତି। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ଏ ମାସର ରବିଙ୍କର ଶୁଦ୍ଧି ହିସାବରେ, ନକ୍ଷତ୍ର ଚରଣ ନକ୍ଷତ୍ର ହିସାବରେ ଯେଉଁ ରବି ଶୁଦ୍ଧି ରହୁଛି, ଏ ଶୁଦ୍ଧି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରିଥାନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ବିଶେଷ ଅଶୁଭ ଫଳଦାୟକ ରହିବ ଆଜ୍ଞା। 28/3/2026ରୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ। ବ୍ୟସ୍ତତା ସମୟ ଭିତରେ ଆପଣ ଟିକେ ଭୟାତୁର ମନୋଭାବ ରହିବ। ତନ୍ତ୍ର ଭୂତାଣୁଜନିତ ସମସ୍ୟାରେ କିଛିଟା କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। କୌଣସି କାର୍ଯ୍ୟରେ ଆପଣ ଝଟକା ଲାଗିଯିବ ଆଜ୍ଞା। କିନ୍ତୁ 28/3/2026 ପର୍ଯ୍ୟନ୍ତ ଏକ ପ୍ରକାର ଭଲ ଯୋଗ ରହୁଛି ଆଜ୍ଞା। 28/3/2026 ଭିତରେ ଆପଣ ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗର ମଧ୍ୟ ଯୋଗ ରହିଛି ଆଜ୍ଞା। ଏ ସପ୍ତାହର ଏ ମାସର ଅନୁସାରେ ରବି ମାସ ସାରା ବି ମଧ୍ୟ ଶୁଭ ରହୁଛନ୍ତି ଆଜ୍ଞା। ଆପଣଙ୍କ ପାଇଁ ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହୁଛି। ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ସହଯୋଗ ଆପଣଙ୍କ ପାଇଁ ମିଳିବ। ପରିବାରରେ ମଧ୍ୟ କିଛି ସୁଖ ସମୃଦ୍ଧି ସ୍ଥିତି ମଧ୍ୟ ବଜାୟ ରଖିବେ। ଚାକିରିରେ ଆପଣ ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହୁଛି ଏବଂ ବହୁ ପ୍ରକାର ଶୁଭ କ୍ଷେତ୍ରରେ ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ ମଧ୍ୟ କିଛି ଆଶ୍ୱାସନାମୂଳକ ଯୋଗ ପାଇବେ ଆଜ୍ଞା। ରବି ମଧ୍ୟ ଯେହେତୁ ଏ ମାସ ସାରା ଶୁଭ, ତେଣୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। କେବଳ 28/3ରୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା, କାରଣ ରାହୁ ଆପଣଙ୍କ ପାଇଁ ସେତେବେଳେ ଅଶୁଭ ଫଳଦାୟକ ରହୁଛନ୍ତି। ତେଣୁ କିଛି କାର୍ଯ୍ୟ ହେବା ଭଳି କାର୍ଯ୍ୟର କିଛି ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଝଟକା ଟିକେ ଲାଗି ରହିପାରେ, କିନ୍ତୁ ଯାହାହେଲେ ବି ରବି ଯେହେତୁ ମାସ ସାରା ଶୁଭ ଅଛନ୍ତି, ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ବର୍ତ୍ତମାନ ସ୍ଥିତିକୁ ଯଦି ଚିନ୍ତା କରନ୍ତି, ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କେବଳ ଏକାଦଶ ବୃହସ୍ପତି ଆପଣଙ୍କ ପାଇଁ ଏକମାତ୍ର ଶୁଭଦାୟକ, କିନ୍ତୁ ଶନି, ରାହୁ ଆପଣଙ୍କର କେତୁ ମଧ୍ୟ ଜନ୍ମରେ ରହିଲେ, ରାହୁ ଆପଣଙ୍କ ସପ୍ତମରେ ରହିଲେ, ଅଷ୍ଟମରେ ଶନି ଆଜ୍ଞା। ପ୍ରତିଘାତ, ନୀଚ ଲୋକ ଦ୍ୱାରା ପ୍ରତିଘାତ, ତନ୍ତ୍ର ଭୂତାଜନିତ କଷ୍ଟ, ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା, ସାମୟିକ ଦୁର୍ଘଟଣାଜନିତ ଆଭାସ, ଯିଏ ଗଲା ସେ ଯେ ଫେରିବ ତାର କୌଣସି ଆଶା ବି ମଧ୍ୟ ନାହିଁ ଆଜ୍ଞା। ବହୁ ଜିନିଷ ହାତ ପାହାନ୍ତାର ମଧ୍ୟ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟସିଦ୍ଧି କରିବାର ଯୋଗ ମଧ୍ୟ ରହିଛି। ଯେହେତୁ ବୃହସ୍ପତି ଏ ମାସର ସ୍ଥିତି ଅନୁସାରେ ବୃହସ୍ପତି ଆପଣ ଯେହେତୁ ଶୁଭରେ ଅଛନ୍ତି, କିଛି ମାତ୍ରାରେ ସହଯୋଗ ଆପଣଙ୍କୁ ମିଳିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମଘା ନକ୍ଷତ୍ର, ସିଂହ ରାଶି, 10/5 ଆପଣଙ୍କ ପାଇଁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ। 15/3/2026ରୁ 28/3/2026 ପର୍ଯ୍ୟନ୍ତ ରାହୁ ମଧ୍ୟ ଆପଣଙ୍କ ପାଇଁ ଯେହେତୁ ଅଶୁଭ ରହୁଛନ୍ତି, ପାରିବାରିକ ସମସ୍ୟା ଭିତରେ ମଧ୍ୟ କିଛିଟା କଷ୍ଟ ଯନ୍ତ୍ରଣା ଅନୁଭବ କରିବେ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳ ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ କୌଣସି ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରତିଘାତ ଆସିବ। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ ଯେହେତୁ ଶନି ଆପଣଙ୍କ ପାଇଁ ଶୁଭ, କେତୁ ଆପଣଙ୍କ ପାଇଁ ଶୁଭଦାୟକ, ଯାହାଦ୍ୱାରା କିଛି ମାତ୍ରାରେ ଧୈର୍ଯ୍ୟର ସହିତ ଆପଣ ମୁକାବିଲା ଯଦି କରନ୍ତି, ସତ୍ୟ ନିଷ୍ଠାର ସହିତ ଯଦି ଚେଷ୍ଟା ବଳ ଜାରି ରଖନ୍ତି, କିଛି କାର୍ଯ୍ୟ ସମାଧାନ ନିଶ୍ଚିତ ରହିବ ଆଜ୍ଞା। 28/3/2026 ପର୍ଯ୍ୟନ୍ତ ବି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି ଆଜ୍ଞା। ରବିଙ୍କ ନକ୍ଷତ୍ର ଚଳନକୁ ଯଦି ଆମେ ଚିନ୍ତା କରିବା, 15/3/2026ରୁ 18/3/2026 ପ୍ରଥମାର୍ଦ୍ଧଟି ଟିକେ ଆପଣଙ୍କ ପାଇଁ ଖରାପ ରହୁଛି ଆଜ୍ଞା। 18/3/2026ରୁ 13/4/2026 ପର୍ଯ୍ୟନ୍ତ ରବି ଯେହେତୁ ଆପଣ ଶୁଦ୍ଧି ଅଛନ୍ତି, କିଛି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ, ହାତ ପାହାନ୍ତକୁ ଆସିଲେ ମଧ୍ୟ ବହୁ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳତା କରିବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ ଏବଂ କିଛି ମାତ୍ରାରେ ମାନସିକ ସ୍ତରରେ ମଧ୍ୟ କିଛି ଆଶ୍ୱାସନା ଏବଂ ସହଯୋଗ ମଧ୍ୟ ପାଇବେ ଆଜ୍ଞା। ଶୁଭଯୋଗ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟହ ଦିନ ଟିକେ ସୂର୍ଯ୍ୟନାରାୟଣଙ୍କ ଆରାଧନା କରନ୍ତୁ, ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଟିକେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଦୁର୍ଘଟଣା ଭୟ। 28/3/2026 ପରଠାରୁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ପାରିବାରିକ ସଙ୍କଟ ବଢ଼ିଯିବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ। ଯଦି ବି କୌଣସି ପୌଢ଼ା ପୁଅ ଝିଅ ଥାଆନ୍ତି, ବାହାଘର ହୋଇଯିବ ଆଜ୍ଞା। ଶୁଭ କାର୍ଯ୍ୟ, କୌଣସି ଘର ପ୍ରତିଷ୍ଠା ହେଉ ବା ଶୁଭ କାର୍ଯ୍ୟ ଯାହା ବି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଏଥିରେ କିଛି ସମାଧାନ ହେଇଯିବ। କିନ୍ତୁ ଖର୍ଚ୍ଚାନ୍ତ ବଢ଼ିବା ସହିତ ପାରିବାରିକ ସ୍ତରରେ କନ୍ଦଳତା, କଳି ଝଗଡ଼ା, କୋର୍ଟ କଚେରୀ, ମାଲି ମୋକଦ୍ଦମା ଭଳି ସମସ୍ୟା, ଦୁର୍ଘଟଣା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମନସ୍ତାପ, ବହୁ ପ୍ରକାର ସମସ୍ୟା କିନ୍ତୁ ଦେଖାଦେବ ଆଜ୍ଞା। ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। କିନ୍ତୁ ବୃହସ୍ପତି ଯେହେତୁ ଆପଣଙ୍କ ପାଇଁ ଶୁଭ ଅଛନ୍ତି, ଏ ମାସର ସ୍ଥିତି ଅନୁସାରେ ଝଟକା ହେଲେ ବି ମଧ୍ୟ ସେ କୌଣସି ଉପାୟରେ ଆପଣଙ୍କୁ କିଛି ମାତ୍ରାରେ ସମାଧାନ କରିବାର ମଧ୍ୟ ରାସ୍ତା, ସେ ପନ୍ଥା ନିଶ୍ଚିତ ଭାବରେ ସହଯୋଗ କରିବେ। କିନ୍ତୁ ଜଗିରେ ଚଳିବା ନିହାତି ଦରକାର। ହାତ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ରବିଙ୍କ ନକ୍ଷତ୍ର ଚଳୁ ଯଦି ଆମେ ଚିନ୍ତା କରିବା, 18/3/2026ରୁ 31/3/2026 ପର୍ଯ୍ୟନ୍ତ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା, ମଧ୍ୟମ ପିରିୟଡ଼। କିନ୍ତୁ 15/3/2026ରୁ 18/3/2026, 31/3/2026ରୁ ଆପଣଙ୍କର 13/4/2026 ପର୍ଯ୍ୟନ୍ତ ବହୁ ଶୁଭ ଫଳ ମିଳିବ ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଚାକିରିରେ କ୍ଷେତ୍ରରେ ହେଉ, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ପାଇବେ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ଆଶ୍ୱାସନା ପାଇବେ। କିନ୍ତୁ ମଧ୍ୟମ ପିରିୟଡ଼ ଭିତରେ ଟିକେ ଜଗିରି ଚଳିବା ପାଇଁ ଚେଷ୍ଟା କରିବେ। ଅଯଥା ଖର୍ଚ୍ଚାନ୍ତ, ବୃଥା ଭ୍ରମଣ, କଳି ଝଗଡ଼ା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଅପବ୍ୟୟ, ଅଶାନ୍ତି ଟିକେ ଦେଖା ଦେଇପାରେ। ମନସ୍ତାପ ଟିକେ ବଢ଼ିଯାଏ। ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଆପଣଙ୍କୁ ବର୍ତ୍ତମାନ ରହିବ 15/3 28/3 ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ରହିବ ଆଜ୍ଞା, ବହୁତ ପ୍ରୋବ୍ଲେମ୍ ରହିବ। କିନ୍ତୁ 28/3 ପରଠାରୁ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ। ପାରିବାରିକ ସହଯୋଗ, ବନ୍ଧୁ ସହଯୋଗ, ବହୁ କାର୍ଯ୍ୟ ନିଜର ଚେଷ୍ଟା ଗବେଷଣା କ୍ଷେତ୍ରରେ କିଛିଟା ଆଶ୍ୱାସନା କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। କିନ୍ତୁ ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ହସୁଥିବା କାର୍ଯ୍ୟ ହାତ ପାହାନ୍ତରେ ଖସିଯିବାର ମଧ୍ୟ କିଛି ସହଯୋଗ ସମୟ ଆସିଯାଉଛି ଆଜ୍ଞା। ବିଭିନ୍ନ ପ୍ରକାର ବ୍ୟତିବ୍ୟସ୍ତତା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାନସିକ ଅଶାନ୍ତି ବଢ଼ିଯିବ ଆଜ୍ଞା। ଆଶାତୀତ ଫଳରୁ ଊଣା ହେଇଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ରହିବ ଆଜ୍ଞା। ହତାଶପୂର୍ଣ୍ଣ ଭଳି ଯୋଗଦର କିଛିଟା ପ୍ରଭାବ ରହୁଛି। ତଥାପି ଚେଷ୍ଟା, ଧୈର୍ଯ୍ୟ, ଯଦି ଆପଣ ପରିଶ୍ରମ ବଳ ନିଜର ଜାରି ରଖିଛନ୍ତି, କିଛି ମାତ୍ରାରେ ସହଯୋଗ ପାଇବେ। ବନ୍ଧୁ ସହଯୋଗର କିଛି ମାତ୍ରାରେ ଆପଣଙ୍କୁ ସହଯୋଗ ମିଳିବ ସତ୍ୟ, କିନ୍ତୁ ଅତି ଭାବେ ଗୌରନଷ୍ଠା, ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଟିକେ ଚେଷ୍ଟା କରିବେ। ଏ ମାସର ସ୍ଥିତି ଅନୁସାରେ ଘଟଣାଜନିତ କିଛି ଆଭାସ ମଧ୍ୟ ରହୁଛି ଆଜ୍ଞା। ତେଣୁ 28/3 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଆର୍ଥିକ ହଉ, ମାନସିକ ହଉ ବା ଆପଣଙ୍କ ଶାରୀରିକ ଜନିତ ହଉ, ଯାହାହେଲେ ବି କିଛି ନା ଗୋଟେ ଆଘାତ ରହିବ ଆଜ୍ଞା। ରବିଙ୍କର ସ୍ଥିତିକୁ ଯଦି ଆମେ ନକ୍ଷତ୍ର ଚଳଣକୁ ଯଦି ଆମେ ଚିନ୍ତା କରିବା, 15/3/2026ରୁ 18/3/2026 ଏବଂ 31/3/2026ରୁ 13/4/2026 ବହୁତ ଅଶୁଭ ଫଳ ରହିବ ଆଜ୍ଞା। କେବଳ ମଧ୍ୟମ ସମୟଟି ରହୁଛି। 18/3/2026ରୁ 31/3/2026 ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। କିଛି କାର୍ଯ୍ୟ ରବିଙ୍କର ଶୁଭ ଅନୁସାରେ କିଛି କାର୍ଯ୍ୟ ଆପଣଙ୍କ ପାଇଁ ସମାଧାନ ରହିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ସପ୍ତମରେ ଶନି ଆଜ୍ଞା, ଷଷ୍ଠରେ ରାହୁ, ଦଶମରେ ବୃହସ୍ପତି। କର୍ମକ୍ଷେତ୍ରରେ ଅସ୍ଥିରତା, ମାନସିକ ଅସ୍ଥିରତା ଲାଗି ରହିବ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ରହିବ। ଶନି ସପ୍ତାହ ଆପଣଙ୍କର ଲାଗି ରହୁଛି ଆଜ୍ଞା। ରାହୁ ଯେହେତୁ ଷଷ୍ଠରେ ଅଛନ୍ତି, କିଛି କାର୍ଯ୍ୟ ନୀଚ ଲୋକଙ୍କ ଦ୍ୱାରା ସମାଧାନ ହେବାର ମଧ୍ୟ ସମ୍ଭାବନା ରହିଛି। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟାର କିଛିଟା ସମାଧାନ ମଧ୍ୟ କିଛିଟା ସମାଧାନ ଦେଖାଦେଇପାରେ। କିନ୍ତୁ ପାରିବାରିକ ସମସ୍ୟାଟା ଆଜ୍ଞା ବଢ଼ିଯିବ, ମନସ୍ତାପ ବଢ଼ିଯିବ। ଦୁର୍ଘଟଣା ଜନିତ କଷ୍ଟ ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ବହୁ ମାତ୍ରାରେ ଦେଖାଦେବ ଆଜ୍ଞା। ପାରିବାରିକ ସମସ୍ୟା ବହୁତ ଜଟିଳ ରହିବ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। 28/3 ପର୍ଯ୍ୟନ୍ତ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ବହୁ ପ୍ରକାର ଅସୁବିଧା ସମ୍ମୁଖୀନ ହେବେ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା, ଯାହାକୁ ଆପଣ ବିଶ୍ୱାସ କରିବେ ପ୍ରତିଘାତ ପାଇବେ। ଦୁର୍ଘଟଣାଜନିତ ସମସ୍ୟା, ଅପବ୍ୟୟ, ଅଶାନ୍ତି, ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଶତ୍ରୁ ବୃଦ୍ଧି, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଛନ୍ଦି ଦେବ ଆଜ୍ଞା, ଛନ୍ଦି ଦେଇଛି ମଧ୍ୟ। ମନସ୍ତାପ ଟିକେ ବଢ଼ିଯାଇପାରେ ଆଜ୍ଞା। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ ଆଜ୍ଞା। କିନ୍ତୁ 28/3 ପରଠାରୁ ରାହୁ ଆପଣଙ୍କ ପାଇଁ ଶୁଭ ହେବ। ତା ସହିତ ବୃହସ୍ପତି ଆପଣ ଯେହେତୁ ଅଶୁଭ ରହୁଛନ୍ତି ଆଜ୍ଞା, ବହୁ କାର୍ଯ୍ୟ ଆପଣ ମାନେ ପ୍ରତିଘାତ ଭିତରେ ଗତି କରିବେ। ଯେହେତୁ ଶନି ଆପଣଙ୍କ ପାଇଁ ଶୁଭ ରହୁଛନ୍ତି, ଏ ମାସର ସ୍ଥିତି ଅନୁସାରେ ପାରିବାରିକ ସ୍ତରରେ କିଛି ସାହାଯ୍ୟ ଆଶ୍ୱାସନା ମଧ୍ୟ ପାଉଛନ୍ତି। କିଛି କାର୍ଯ୍ୟ ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିତି ପରିବର୍ତ୍ତନ ରହିବ। ସ୍ୱାସ୍ଥ୍ୟର କିଛିଟା ସହଯୋଗ ମିଳିଯାଇପାରେ, କିନ୍ତୁ ତଥାପି ଦୁର୍ଘଟଣା ବା କୌଣସି ପ୍ରକାର ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ଲାଗି ରହିବ ଆଜ୍ଞା। ତେଣୁ ଏଥିପ୍ରତି ସଜାଗ ରହିବେ। ରବିଙ୍କର ନକ୍ଷତ୍ର ଯଦି ଆମେ ଚିନ୍ତା କରିବା, 15/3/2026ରୁ 18/3/2026 ଏବଂ 31/3/2026ରୁ 14/4/2026 ପର୍ଯ୍ୟନ୍ତ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। କେବଳ 18/3/2026ରୁ 31/3/2026 ପର୍ଯ୍ୟନ୍ତ ରବି ଯେହେତୁ ଏଇ ମଧ୍ୟମ ସମୟଟି ଶୁଭ, ତେଣୁ କିଛି କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିବାର ଯୋଗ ରହୁଛି। କିଛି କାର୍ଯ୍ୟ ସମାଧାନ ନିଶ୍ଚିତ ଭାବରେ କରିବେ ଆଜ୍ଞା। କିଛି ଶୁଭ ଫଳ ମଧ୍ୟ ପାଉଛନ୍ତି। କିନ୍ତୁ ମଧ୍ୟ ଶେଷ ପ୍ରଥମ ଭାଗ ଏବଂ ଶେଷ ଭାଗ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। କିନ୍ତୁ ପାରିବାରିକ ସମସ୍ୟା 28/3/2026 ପରେ ଆହୁରି କ୍ରିଟିକାଲ ସମସ୍ୟା ଆସିଯିବ ଆଜ୍ଞା। କାରଣ ରାହୁ କେତୁ ଦୁଇ ଜଣ ଯାକ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହିବେ, ଯାହାଦ୍ୱାରା ଶତ୍ରୁ ବୃଦ୍ଧି, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବା ଏବଂ ଶତ୍ରୁତା, ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। କିନ୍ତୁ 28/3 ପର୍ଯ୍ୟନ୍ତ ଏକ ପ୍ରକାର ଚଳନୀୟ ସ୍ତରରେ ରହିବ। ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ ରହୁଛି, ଚାକିରି ବେପାର ବାଣିଜ୍ୟରେ କିଛି ଆଶ୍ୱାସନାମୂଳକ ପାଇବେ। କିନ୍ତୁ ଶନି ଯେହେତୁ ଆପଣଙ୍କ ପାଇଁ ଅଶୁଭ, ପାରିବାରିକ ସମସ୍ୟା, ଅପବ୍ୟୟ, ଅଶାନ୍ତି, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ସ୍ୱାସ୍ଥ୍ୟଗତ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହେଇଯିବେ ଆଜ୍ଞା। କିନ୍ତୁ କିଛି ମାତ୍ରାରେ ଶୁଭ ଯୋଗ ଯଦିଓ ରହୁଛି, ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ରବିଙ୍କ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, 15/3/2026ରୁ 18/3/2026 ଏବଂ 31/3/2026ରୁ ଆପଣଙ୍କ 13/4/2026 ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହୁଛି। କେବଳ ମଧ୍ୟମ ସମୟଟି ରହିଲା 18/3/2026ରୁ 31/3/2026 ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି। ସେ ସମୟଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। 15/3/2026ରୁ 28/3/2026 ପର୍ଯ୍ୟନ୍ତ ଟିକେ ସମୟ ଟିକେ ଖରାପ ରହିବ ଆଜ୍ଞା। ଶତ୍ରୁ ବୃଦ୍ଧି, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ କଚେରୀ, ମାଲି ମୋକଦ୍ଦମା ଭଳି ସମସ୍ୟା, କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ, ସୁଜନ ବିରୋଧ ଲାଗି ରହିବ ଏବଂ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ମଧ୍ୟ କିଛି ଦେଖାଦେବାର ସମ୍ଭାବନା ରହୁଛି। ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇକି ଠିଆ ହେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ବନ୍ଧୁ ବିରୋଧ, ସୁଜନ ବିରୋଧ କୁହାଯାଉଛି। ଅବଶ୍ୟ ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ବେପାର ବାଣିଜ୍ୟରେ କିଛି ଆଶ୍ୱାସନା ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ଆଶ୍ୱାସନା ପାଇପାରନ୍ତି। କିନ୍ତୁ ତଥାପି ଅପଦସ୍ଥ, ଅଶାନ୍ତି, ଶତ୍ରୁ ବୃଦ୍ଧି ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। କିଛି ବୃଥା ଭ୍ରମଣ ଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। 28/3 ପରଠାରୁ କିଛି ମାତ୍ରାରେ ସମାଧାନର ରାସ୍ତା ଆପଣ ପାଇବେ ଆଜ୍ଞା। ରବିଙ୍କର ନକ୍ଷତ୍ର ଯଦି ଆମେ ଚିନ୍ତା କରିବା, 15/3/2026ରୁ 18/3/2026 ଏବଂ 31/3/2026ରୁ 13/4/2026 ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। କେବଳ ମଧ୍ୟମ ପିରିୟଡ଼ଟି ରହୁଛି 28/4, 18/4, 18/3/2026ରୁ 31/3/2026 ଆପଣଙ୍କ ପାଇଁ ଶୁଭ ସମୟ ଯେହେତୁ ରହିଛି, କିଛି କାର୍ଯ୍ୟ ଏଇ କ୍ଷେତ୍ରରେ ସମାଧାନ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ରବି ଶୁଦ୍ଧି ହିସାବରେ ଆପଣ ରବିଙ୍କର ଶୁଦ୍ଧି ସମୟ ଅନୁସାରେ ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ କାର୍ଯ୍ୟ ସମାଧାନ ନିଶ୍ଚିତ ଭାବରେ ହେଇଯିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ପଞ୍ଚମରେ ରାହୁ, ଷଷ୍ଠରେ ଶନି, ନବମରେ ରହିଲେ ବୃହସ୍ପତି ଆଜ୍ଞା, ଦ୍ୱାଦଶରେ ଏକାଦଶରେ ରହିଲେ ଆପଣଙ୍କର କେତୁ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଦିଗ୍ବିଜୟ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଧନ ସମ୍ପତ୍ତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ, ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କେବଳ ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ପାଇପାରନ୍ତି। ନକ୍ଷତ୍ରଗତକୁ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି, 15/3/2025ରୁ 28/3/2025 ପର୍ଯ୍ୟନ୍ତ ଟିକେ ଖରାପ ରହିବ ଆଜ୍ଞା। ବିଶେଷ ଭାବରେ ବେଶୀ ଖରାପ ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ପ୍ରତିବନ୍ଧକ ହବା ଭଳି କାର୍ଯ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ପାଇବେ। ସନ୍ତାନ ଜନିତ ମାନସିକ ଅଶାନ୍ତି ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବେ। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ହବା ଭଳି କାର୍ଯ୍ୟ ହାତ ପାହାନ୍ତାରୁ ଖସିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, କାରଣ ଧୈର୍ଯ୍ୟର ସହିତ ମୁକାବିଲା ଯଦି ଆପଣ କରୁଛନ୍ତି, କିଛି କାର୍ଯ୍ୟ ସିଦ୍ଧି ରହିବ। ଯେହେତୁ ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିଛନ୍ତି। ଶତ୍ରୁ ବିଜୟ ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କୁ ସହଯୋଗ ମିଳିବାର ମଧ୍ୟ ବହୁ କ୍ଷେତ୍ରରେ ଚେଷ୍ଟା ବଳ ଜାରି ରଖିବେ। ଯଦି ଅଧୈର୍ଯ୍ୟ ହୁଅନ୍ତି, ପାଦ ଖସିଯିବ ଆଜ୍ଞା। ତେଣୁ ସେଥିପାଇଁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଏବଂ ଧୈର୍ଯ୍ୟର ସହିତ, ସତ୍ୟତା ସହିତ ପରିଶ୍ରମ, ପରାକ୍ରମ ବଳ, ନିଜର ଚେଷ୍ଟା ବଳ, ନିଜର ସ୍ଥିତି ବଳ ଦ୍ୱାରା କିଛି କାର୍ଯ୍ୟ ସିଦ୍ଧି ଆପଣ କରିବେ ଆଜ୍ଞା। ରବିଙ୍କ ଶୁଦ୍ଧିକୁ ଯଦି ଆମେ ଚିନ୍ତା କରନ୍ତି, 15/3/2025ରୁ 18/3/2025 ଏବଂ 31/3/2025ରୁ 13/4/2026, ଏ ସମୟଟି ମଧ୍ୟ ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। କିନ୍ତୁ ଆପଣଙ୍କ ପାଇଁ ରବି ଶୁଭ ରହିବେ 18/3/2026ରୁ 31/3/2026। ତେଣୁ ସେ କ୍ଷେତ୍ରରେ କିଛି କାର୍ଯ୍ୟ ସିଦ୍ଧି ହେବ ଆଜ୍ଞା। ଅଶୁଭ ଅବସ୍ଥାରେ କିଛି ଫଳ ନିଶ୍ଚିତ ଭାବରେ ବିଘ୍ନ ଘଟିବାର ସମ୍ଭାବନା ରହୁଛି, ପ୍ରତିଘାତ ଆସିବ। ତେଣୁ ଶୁଭ ସମୟ ଅନୁସାରେ କିଛି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବାର ମଧ୍ୟ ରାସ୍ତା ବାହାରି ପଡ଼ିବ ଆଜ୍ଞା। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ରହିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଶତ୍ରୁ ବୃଦ୍ଧି, ନିଜର ସ୍ୱାସ୍ଥ୍ୟଗତ ସମସ୍ୟା, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ପାରିବାରିକ କଷ୍ଟ ଲାଗି ରହିବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା, ରାସ୍ତା ଆପଣଙ୍କର ବାହାରିବ। ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ସୂଚନା ମଧ୍ୟ ଯୋଗ ରହିଛି ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ କିଛି ପରିବର୍ତ୍ତନ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବାର କିଛି ସମ୍ଭାବନା ସୂଚନା ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, କିନ୍ତୁ ଶତ୍ରୁ ବୃଦ୍ଧି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ସ୍ୱାସ୍ଥ୍ୟଗତ ସମସ୍ୟା, ଦୁର୍ଘଟଣା ଜନିତ ଆଭାସ, ଝଟକା ଟାଇପ୍ର ଆଜ୍ଞା ଲାଗିବ। ତେଣୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। କୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ଜଗି ରହି ଚଳିବା ପାଇଁ ଭାବିଚିନ୍ତି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ବୃହସ୍ପତି ଯେହେତୁ ଆପଣଙ୍କ ପାଇଁ ଶୁଭ ଅଛନ୍ତି, ତେଣୁ ବହୁ କାର୍ଯ୍ୟ ଆପଣଙ୍କୁ ଅକ୍ଲେଶରେ ସିଦ୍ଧି କରିବାର ଯୋଗ ମଧ୍ୟ ରହୁଛି ଆଜ୍ଞା। ତେଣୁ ଚେଷ୍ଟା ବଳ ଜାରି ରଖିବାକୁ ଚେଷ୍ଟା କରନ୍ତୁ ଏ ମାସର ସ୍ଥିତି ଅନୁସାରେ। ରବିଙ୍କ ଚଳନ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ରବିଙ୍କର ନକ୍ଷତ୍ର ଚଳନ ଅନୁସାରେ 18/3/2025ରୁ 31/3/2025 ଟିକେ ଅଶୁଭ ସମୟ ରହୁଛି ଆଜ୍ଞା ଆପଣଙ୍କ ପାଇଁ। 15/3/2025ରୁ 18/3/2025, 31/3/2025ରୁ 13/4/2026 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ତା ଭିତରେ ଆପଣ ବହୁ କାର୍ଯ୍ୟ ସିଦ୍ଧି ହେବ ଆଜ୍ଞା। ବିବାହ ଠାରୁ ଆରମ୍ଭ କରି ପାରିବାରିକ ଠାରୁ ସ୍ଥିତିରୁ ଆରମ୍ଭ କରି ବହୁ ପ୍ରକାର ଅର୍ଥ, ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଆପଣ ପାଇବେ। କିନ୍ତୁ ଶତ୍ରୁତା, ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ପ୍ରତି ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ରବିଙ୍କର ଅଶୁଦ୍ଧି ସମୟଟା ଟିକେ ଅଶୁଭ ରହିବ। ଶୁଦ୍ଧି ସମୟରେ ଆପଣ ବହୁ କାର୍ଯ୍ୟ ସିଦ୍ଧି ଲାଭ ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁ ମାତ୍ରାରେ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। କେବଳ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କୌଣସି ପ୍ରକାର ଶତ୍ରୁତା, ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ବା କିଛି ଗୋଟେ କଳି ଝଗଡ଼ା ଦ୍ୱନ୍ଦ୍ୱ ଭଳିଆ ଲାଗି ରହିପାରେ। କିନ୍ତୁ 28/3/2025 ପରଠାରୁ ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ, ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତିର ଯୋଗ ମଧ୍ୟ ଏ ମାସର ସ୍ଥିତି ଅନୁସାରେ ଆପଣ ରହୁଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ଅର୍ଥ ଲାଭ ଯୋଗ, ଅର୍ଥପ୍ରାପ୍ତି, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ଅର୍ଥ ସ୍ଥିତି, ମାନସିକ ସ୍ଥିତିରେ ମଧ୍ୟ ବହୁତ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁ କାର୍ଯ୍ୟ ସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କିନ୍ତୁ 28 ଦିନ ପର୍ଯ୍ୟନ୍ତ ଟିକେ ଝଟକା ଲାଗିପାରେ, କିନ୍ତୁ ଯାହାହେଲେ ବି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହୁଛି। ରବିଙ୍କର ନକ୍ଷତ୍ର ଯୋଗୁଁ ଯଦି ଆମେ ଚିନ୍ତା କରିବା, 15/3/2026ରୁ 31/3/2026 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଅର୍ଥ, ମାନସିକ, ଶାରୀରିକ ବିଭିନ୍ନ ପ୍ରକାର କ୍ଷେତ୍ରରେ ସହଯୋଗ ପାଇବେ। କିନ୍ତୁ 31/3/2026ରୁ 13/4/2026 ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ରବି ଆପଣଙ୍କ ପାଇଁ ଅଶୁଭ ହେଇଗଲେ ଆଜ୍ଞା। କିନ୍ତୁ ତଥାପି ନିଜର ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବ। 15/3ରୁ 31/3 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟହ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ ଲଡ଼ୁ ଭୋଗ କରିକି ଲଡ଼ୁ ବାଣ୍ଟନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କ ପାଇଁ ଚତୁର୍ଥରେ ରହିଲେ ରାହୁ ଆଜ୍ଞା, ପଞ୍ଚମରେ ରହିଲେ ଶନି, ଆପଣଙ୍କର ଅଷ୍ଟମରେ ରହିଲେ ବୃହସ୍ପତି, ଦଶମରେ ରହିଲେ କେତୁ ଆଜ୍ଞା। ମନସ୍ତାପ, ଅଶାନ୍ତି, ବହୁ ପ୍ରକାର ସମସ୍ୟା ନେଇ ଟିକେ ପ୍ରତିବନ୍ଧକ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ଦେଖାଦେଇପାରେ। ମାଙ୍କ ପକ୍ଷରେ ପୀଡ଼ା, ବାପାଙ୍କ ପକ୍ଷରେ ମଧ୍ୟ ଟିକେ କଷ୍ଟଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଅର୍ଥହାନି, ମାନସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଅବଶ୍ୟ କିଛି କାର୍ଯ୍ୟ ଆପଣଙ୍କର ଯଦିଓ ସ୍ଥିରତା ହିସାବରେ ସହଯୋଗ ମିଳୁଛି, ତଥାପି ମଧ୍ୟ ଜଗିରି ଚଳିବାଟା ନିହାତି ଆବଶ୍ୟକ। ନକ୍ଷତ୍ର ଚଳନକୁ ଯଦି ଚିନ୍ତା କରିବେ ଦର୍ଶକ ବନ୍ଧୁ, 16/8 ବିଶାଖା ନକ୍ଷତ୍ର, ବିଛା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ କର୍ମକ୍ଷେତ୍ରରେ ଟିକିଏ ଝଞ୍ଝଟ ଲାଗିପାରେ, କିନ୍ତୁ ହେଲେ ମଧ୍ୟ ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ରହିଛି। ବହୁ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ମିଳିବ, ଯାନବାହନ ଲାଭ ମଧ୍ୟ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା, ସହଯୋଗମୂଳକ ଆଶ୍ୱାସନା ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ମଧ୍ୟ ବହୁ ମାତ୍ରାରେ ମିଳିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି। ଅର୍ଥ ପ୍ରାପ୍ତି ହେଲା ଭଳି ଯୋଗର ମଧ୍ୟ ସହଜନା ମିଳୁଛି। କୌଣସି ଅଯାଚିତ ଧନ ମିଳିବାର ଯୋଗ ମଧ୍ୟ ରହୁଛି ଆଜ୍ଞା। ଅଯାଚିତ ମାନେ କିଏ ଦେଇଦେବ ତା ନୁହେଁ ଆଜ୍ଞା, କିଛି ଧନ ବାକିଆ ଥିବ ଯେଉଁଟାକି ଆପଣ ମିଳିଯିବ। ସ୍ୱାସ୍ଥ୍ୟର ସ୍ଥିତି ପରିବର୍ତ୍ତନ ସହିତ ମାନସିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇଯିବେ। ରବିଙ୍କ ଚଳନକୁ ଯଦି ଚିନ୍ତା କରିବା, 15/3/2026ରୁ 31/3/2026 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ମିଳିବ ଆଜ୍ଞା। କେବଳ ଆପଣଙ୍କ ପାଇଁ 31/3/2026ରୁ 13/4/2026 ଟିକେ ଅଶୁଭ ଫଳ, ଯେହେତୁ ରବି ନକ୍ଷତ୍ର ଚଳନ ହିସାବରେ ରହୁଛନ୍ତି। ଏହି ସମୟରେ କିଛି କାର୍ଯ୍ୟ ପ୍ରତିଘାତ, ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ସେଥିପ୍ରତି ଜଗି ରହି କାମ କରିବା ପାଇଁ ଚେଷ୍ଟା କରିବେ ଏବଂ ସେ ଅନୁସାରେ ଯୋଗାଯୋଗ ରଖିବେ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗଣେଶଙ୍କର ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। 28/3ରୁ ଟିକେ ଖରାପ ରହିବ ଆଜ୍ଞା, ଟିକେ ଝଟକା ରହିବ, କିନ୍ତୁ 28/3 ପର୍ଯ୍ୟନ୍ତ ବହୁତ ଶୁଭ ଯୋଗ ରହିଛି। ଏ ମାସର ସ୍ଥିତି ଅନୁସାରେ ରବି ମଧ୍ୟ ଆପଣଙ୍କ ପାଇଁ ମାସ ସାରା ନକ୍ଷତ୍ର ଶୁଦ୍ଧି ହିସାବରେ ଶୁଭ ଅଛନ୍ତି ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ରହୁଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ମିଳିବ ଆଜ୍ଞା। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ମଧ୍ୟ ମିଳୁଛି ଆଜ୍ଞା। କର୍ମ କ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ବହୁ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ଏ ମାସର ସ୍ଥିତି ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ରବି ଆପଣଙ୍କ ପାଇଁ ବହୁତ ଶୁଭ ଅଛନ୍ତି। ତଥାପି ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। 28/3 ପରଠାରୁ ଟିକେ ଖରାପ ରହିବ ଆଜ୍ଞା, କିନ୍ତୁ 28/3 ପର୍ଯ୍ୟନ୍ତ ବହୁ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ଏବଂ ଭୂ ସମ୍ପତ୍ତି, ଯାନବାହନ କିଣିବା ଭିତରେ 28 ଦିନ ଭିତରେ ଆପଣଙ୍କ ପାଇଁ ବହୁତ ପ୍ରକାର ଶୁଭଯୋଗ ଅଛି ଆଜ୍ଞା। ଚେଷ୍ଟା କରନ୍ତୁ। 15 ଦିନ 28 ଦିନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। 28 ଦିନ ପରଠାରୁ ରାହୁ ଆପଣଙ୍କ ପାଇଁ, ରାହୁ ଚଳନ ଆପଣଙ୍କ ପାଇଁ ଟିକେ ଅଶୁଭତା ଫଳଦାୟକ ରହିବେ। କିଛି ନହେଲେ ମଧ୍ୟ ପାରିବାରିକ ସମସ୍ୟା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଦେଖାଦେବ ଆଜ୍ଞା। କିନ୍ତୁ 28 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ମାସ ସାରା ରବି ଆପଣଙ୍କ ପାଇଁ ମଧ୍ୟ ଶୁଭଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ବହୁ କାର୍ଯ୍ୟ, ବହୁ ସ୍ଥିତି ଆଶାତୀତ ଫଳରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ଧନବର୍ଷା ଭଳି ଯୋଗ, ଯେଉଁଟାକି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଯୋଗଦାୟକ ରହୁଛି। କିନ୍ତୁ 28 3ଟାରୁ ଟିକେ ଝଟକା ଲାଗିପାରେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଆପଣଙ୍କର ସପ୍ତମରେ ବୃହସ୍ପତି, ନବମରେ ରହିଲେ କେତୁ ଆଜ୍ଞା, ତୃତୀୟରେ ରାହୁ, ଚତୁର୍ଥରେ ରହିଲେ ଆଜ୍ଞା ଶନି। ପାରିବାରିକ ସମସ୍ୟା, ଭାତୃବିବାଦ, ସୁଜନ ବିରୋଧ ଟିକେ ଦେଖାଦେଇପାରେ। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। କିନ୍ତୁ ମନସ୍ତାପ ଟିକେ ଲାଗି ରହିବ। ପାରିବାରିକ ସମସ୍ୟା ପ୍ରାୟ ଝଟକା ଟାଇପ୍ର ଟିକେ ଲାଗି ରହିପାରେ। ନିଜର ପରାକ୍ରମ, ନିଜର ଚେଷ୍ଟା ଯଦି ଆପଣ ଜାରି ରଖିଛନ୍ତି, କିଛି ମାତ୍ରାରେ ସହଯୋଗ ମଧ୍ୟ ଆପଣ ମିଳିବ ଆଜ୍ଞା। କିନ୍ତୁ ମାଆଙ୍କ ପକ୍ଷରେ ପୀଡ଼ା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ। ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି 19/9। 15/3/2025ରୁ 28/3/2025 ପର୍ଯ୍ୟନ୍ତ ବହୁ ଝଟକା ଟିକେ ଭିତରେ ଦେଇ ଗତି କରିବେ ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ, ଶୁଭ କାର୍ଯ୍ୟରେ ଭାଟା ପଡ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବେ। ନିଜର ଚେଷ୍ଟା, ନିଜର ପରାକ୍ରମ ବଳରେ ଯେଉଁ ଚେଷ୍ଟା ଆପଣ ଜାରି ରଖିଛନ୍ତି, ସେଥିରେ ମଧ୍ୟ କିଛି ଭାଟା ପଡ଼ିଯାଇପାରେ। ଏଇଟା 15/3, 28/3/2025 ପରେ କିଛି କାର୍ଯ୍ୟ ସମାଧାନ ଯଦି ହେଉଛି, ତଥାପି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିବ। କିନ୍ତୁ ପାରିବାରିକ ସ୍ଥିତିରୁ କିଛିଟା ଯଦିଓ ସୁଧାର ଆସୁଛି, କିନ୍ତୁ ମାନସିକ ସ୍ତରରେ ଆଶାତୀତ ଫଳରୁ ବହୁତ ଊଣା ହେଇଯିବ ଆଜ୍ଞା। ଯଦି ଆପଣ ଜାଗା ବାଡ଼ି କିଣିବାକୁ ଚାହୁଁଥାନ୍ତି, ତାହେଲେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଅର୍ଥ ବିନିମୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। କିଛି ନା କିଛି କାରଣରୁ ପ୍ରତିଘାତ ଆସିଯିବ, କାରଣ ଅତି ଭାବେ ଗୌରନଷ୍ଟା। ଏ କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା। ରବିଙ୍କ ନକ୍ଷତ୍ର ଯଦି ଆମେ ଚିନ୍ତା କରିବା, 15/3/2026ରୁ 18/3/2026 ପର୍ଯ୍ୟନ୍ତ ଟିକେ ଅଶୁଭ ରହୁଛି। 18/3/2026ରୁ 13/4/2026 ପର୍ଯ୍ୟନ୍ତ ରବି ଯେହେତୁ ଶୁଦ୍ଧି ଅଛନ୍ତି, ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ଶୁଦ୍ଧି ନିଶ୍ଚିତ ଭାବରେ କରିବେ ଆଜ୍ଞା। କିନ୍ତୁ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। କାରଣ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ନା କିଛି ଗୋଟେ ତ୍ରୁଟି ଲାଗି ରହିବ। ଆପଣ ନିଜର ଆପଣାର ଲୋକଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି ହେଇଯିବ। ତେଣୁ ସେଥିପ୍ରତି ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ରବି ଯେହେତୁ ଶେଷାର୍ଦ୍ଧ, ମଧ୍ୟମରୁ ଶେଷାର୍ଦ୍ଧ ଆପଣଙ୍କ ପାଇଁ ଶୁଭ, ତେଣୁ ବହୁ କାର୍ଯ୍ୟ ସିଦ୍ଧି ମଧ୍ୟ ହେଇଯିବାର ଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି 20/9। ବନ୍ଧୁ ବିରୋଧ, ପାରିବାରିକ ସମସ୍ୟା, ମାଙ୍କ ପକ୍ଷରେ ପୀଡ଼ା, ଭାତୃବିବାଦ, ଶତ୍ରୁତା 28/3/2025 ପର୍ଯ୍ୟନ୍ତ ବେଶୀ ଝଟକା ଲାଗି ରହିବ ଆଜ୍ଞା। ତାପରେ କିଛିଟା ସୁଧାର ଆସିବାର ସମ୍ଭାବନା ରହୁଛି। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବହୁ ସମ୍ପତ୍ତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, ତେଣୁ ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ଆଶାତୀତ ଫଳରୁ କିଛିଟା ଉଣା ହେଇଯାଇପାରେ, କିନ୍ତୁ ତଥାପି 28/3 ପରଠାରୁ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ମାତୃ ସହଯୋଗ କିଛି ମାତ୍ରାରେ ମିଳିଯିବ, କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ତେଣୁ ଚେଷ୍ଟା ବଳ ଜାରି ରଖ। ରବିଙ୍କର ନକ୍ଷତ୍ର ଚଳୁ ଯଦି ଆମେ ଚିନ୍ତା କରିବା, 18/3/2026ରୁ 31/3/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି। କିନ୍ତୁ 15/3/2026ରୁ 18/3/2026 ଏବଂ 31/3/2026ରୁ 13/4/2026 ପର୍ଯ୍ୟନ୍ତ ଯେହେତୁ ରବି ଶୁଦ୍ଧି ଅଛନ୍ତି, ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ କରିବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି 21/9। 15/3/2025 ଠାରୁ 28/3/2025 ପର୍ଯ୍ୟନ୍ତ ପୂର୍ଣ୍ଣ ସଜାଗ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ଭାତୃ ବିବାଦ, ସୁଜନ ବିରୋଧ ନେଇକି ଆପଣଙ୍କର ବହୁ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ଆସିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଲାଗିଯିବ ଆଜ୍ଞା। ହବା ଭଳି କାର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ବିଳମ୍ବ ହେଇଯିବ। ଶତ୍ରୁ ବୃଦ୍ଧି ବଢ଼ିଯିବ ଆଜ୍ଞା। 28/3 ପରଠାରୁ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ ଆଜ୍ଞା। ପାରିବାରିକ ସ୍ଥିତି ଯଦି ସୁଧାର ଆସୁଛି, ମାଙ୍କ ପକ୍ଷରେ ଯଦି ସୁଧାର ଆସୁଛି, କିନ୍ତୁ ବେପାର ବାଣିଜ୍ୟରେ କିଛି ଘାଟା ରହିବ। ଚାକିରିରେ ମଧ୍ୟ ଆଶାତୀତ ଫଳରୁ ଊଣା ଟିକେ ହେଇଯାଇପାରେ। ଯଦି କୌଣସି ଭୂ ସମ୍ପତ୍ତି, ଯାନବାହନ କିଣିବାକୁ ଚାହୁଁଥାନ୍ତି, ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାରଣ କିଛି ନା କିଛି ଗୋଟେ ପ୍ରତିବନ୍ଧକ ନେଇ ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଲାଗି ରହିବ ଆଜ୍ଞା।
ରବିଙ୍କ ଶୁଦ୍ଧିକୁ ଯଦି ନକ୍ଷତ୍ର ଶୁଦ୍ଧିକୁ ଯଦି ଆମେ ଚିନ୍ତା କରନ୍ତି, 15/3/2026ରୁ 18/3/2026, 31/3/2026ରୁ 13/4/2026 ଟିକେ ଅଶୁଭ ରହିବେ ଆଜ୍ଞା। କେବଳ ଆପଣଙ୍କ ପାଇଁ ଶୁଭ ସମୟ ରହୁଛି 18/3/2026ରୁ 31/3/2026। ସେ ସମୟ ଭିତରେ କିଛି କାର୍ଯ୍ୟ ଆପଣଙ୍କ ପାଇଁ ଶୁଦ୍ଧି ହେବାର ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ ଏବଂ ସେ ସମୟ ଅନୁସାରେ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ, ଶୁଭ ମାଙ୍ଗଳିକ ସ୍ଥିତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଶୁଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର ଦ୍ୱିତୀୟରେ ରାହୁ, ତୃତୀୟରେ ଶନି, ଷଷ୍ଠରେ ବୃହସ୍ପତି, ଆପଣଙ୍କର ଅଷ୍ଟମରେ କେତୁ। ଅପବ୍ୟୟ, ଅଶାନ୍ତି, ଶତ୍ରୁ ବୃଦ୍ଧି, ନୀଚ ଲୋକଙ୍କ ଦ୍ୱାରା କଷ୍ଟ, ପାରିବାରିକ ସମସ୍ୟା, ଶତ୍ରୁ ବୃଦ୍ଧି ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ପ୍ରକାର ସ୍ଥିତିରେ ମାନେ କଷ୍ଟଦାୟକ ରହିବ। ଶନି ଯେହେତୁ ଆପଣ ତୃତୀୟରେ ଅଛି, ନିଜର ଚେଷ୍ଟା, ନିଜର ପରାକ୍ରମ, ନିଜର ଶୌର୍ଯ୍ୟ ବଳରେ କିଛି କାର୍ଯ୍ୟ ଆପଣ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି, କିନ୍ତୁ ପ୍ରତିଘାତ ପ୍ରତି ମୁହୂର୍ତ୍ତରେ ଲାଗି ରହିବ। ନକ୍ଷତ୍ର ଚଳନକୁ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10, ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଗତ ସମସ୍ୟା, ମନସ୍ତାପ, ଅପବ୍ୟୟ। 15/3/2026ରୁ 18/3/2026 ଭିତରେ ବହୁ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ବୃଥା ଭ୍ରମଣ, ଯଥା ଖର୍ଚ୍ଚାନ୍ତ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ବିଭିନ୍ନ ପ୍ରକାର ସ୍ଥିତିରେ ପରିବର୍ତ୍ତନ କଷ୍ଟଦାୟକ ରହୁଛି ଆଜ୍ଞା। କିନ୍ତୁ ଚେଷ୍ଟା, ନିଜର ଯେଉଁ ଶୌର୍ଯ୍ୟ ବଳ ଦ୍ୱାରା, ନିଜର ପରାକ୍ରମ ବଳ ଦ୍ୱାରା କିଛି କାର୍ଯ୍ୟ ସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା। କିନ୍ତୁ ଅର୍ଥହାନି, ମାନ ସମ୍ମାନ ଉପରେ ଟିକେ ଆଞ୍ଚ ଆସିଯାଇପାରେ। ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ଜଗିରେ ଟିକେ ଚଳନ୍ତୁ, କାରଣ କିଛି ନା କିଛି ଗୋଟେ ଅଶୁଭତ୍ୱ ସୂଚନା ମଧ୍ୟ ରହୁଛି ଆଜ୍ଞା। ପ୍ରତିଘାତ ଆସିବାର ସମ୍ଭାବନା ରହୁଛି, ତେଣୁ ଜଗିରେ ଚଳନ୍ତୁ। କିନ୍ତୁ 18/3, 28/3 ପରଠାରୁ କିଛି ମାତ୍ରାରେ ସହଯୋଗ ଆପଣ ମିଳିବ ଆଜ୍ଞା। ରାହୁ ଚଳନ ପରଠାରୁ କିଛି ମାତ୍ରାରେ ସହଯୋଗ ମିଳିବ। ଆପଣଙ୍କର ରବିଙ୍କର ଚଳନକୁ ଯଦି ଆମେ ଚିନ୍ତା କରନ୍ତି, 15/3/2026ରୁ 18/3/2026 ଏବଂ 31/3/2026ରୁ 13/4/2026 ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। କେବଳ ଆପଣଙ୍କର ଶୁଭ ସମୟଟି ରହୁଛି 18/3/2026ରୁ 31/3/2026। ସେ ସମୟ ଭିତରେ କିଛି କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳଦାୟକ, କିଛି ମାତ୍ରାରେ ସହଯୋଗ ଆପଣ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଭାତୃବିବାଦ, ସ୍ୱଜନ ବିରୋଧ, ଅପବ୍ୟୟ, ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ। ବିଶେଷ ଭାବରେ 28/3 ପରଠାରୁ ବହୁ ପ୍ରକାର ଅଶୁଭ ସଂକେତ ରହୁଛି ଆଜ୍ଞା। ଅବଶ୍ୟ ଶତ୍ରୁ ବିଜୟ ଲାଭ ଯୋଗ ରହୁଛି, ଋଣମୁକ୍ତ ହେଲା ଭଳି ଯୋଗ କିଛି ରହୁଛି, ଶୁଭ କାର୍ଯ୍ୟରେ କିଛି ସହଯୋଗ ମଧ୍ୟ ମିଳିବ। କିନ୍ତୁ ଅପବ୍ୟୟ, ଅଶାନ୍ତି, ନିଜର ଚେଷ୍ଟା, ନିଜର ପରିକ୍ରମ, ନିଜର ଶୌଚ ବଳ ଦ୍ୱାରା ପ୍ରତିଘାତ ପାଇଯିବେ ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଚାକିରିରେ ଅଧୈର୍ଯ୍ୟ ହେବା ପାଇଁ ଚେଷ୍ଟା କରନ୍ତୁନି। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିର ଚିତ୍ତରେ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ଶୁଭ କାର୍ଯ୍ୟ ନିଶ୍ଚିତ ହାସଲ ହେବ। ବିବାହ ଆଦି ଶୁଭ ମାଙ୍ଗଳା କ୍ଷେତ୍ରରେ କିଛି ଆଶ୍ୱାସନା, ସହଯୋଗ ପାଇବେ। ଭୂ ସମ୍ପତ୍ତି ବା କିଛି ଜାଗାବାଡ଼ି ସମ୍ବନ୍ଧୀୟ କ୍ଷେତ୍ରରେ ଏବଂ ନୂତନ ମାନେ ଶୁଭ କାର୍ଯ୍ୟ, ଶୁଭ ପ୍ରତିଷ୍ଠା କ୍ଷେତ୍ରରେ କିଛିଟା ସ୍ଥିରତା ବା ସମୟ ନିର୍ଦ୍ଧାରିତ କରିବାର ଯୋଗ ରହିଛି, କିନ୍ତୁ ପୂର୍ଣ୍ଣାଙ୍ଗ ହେବା ଟିକେ କଷ୍ଟଦାୟକ ହେବ। ବିଶେଷ ଭାବରେ 28/3 ପରଠାରୁ ବହୁତ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା। ରବିଙ୍କର ନକ୍ଷତ୍ର ଚଳନକୁ ଯଦି ଆମେ ଚିନ୍ତା କରିବା, 18/3/2026ରୁ 31/3/2026 ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ 15/3/2026ରୁ 18/3/2026, 31/3/2026ରୁ 13/4/2026 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ବହୁ କାର୍ଯ୍ୟ ହାତ ପାନ୍ତକୁ ଆସି ମଧ୍ୟ ସମାଧାନ କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। କିନ୍ତୁ ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ, କାରଣ ଭାତୃବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଏଇଟା ଟିକେ ଲାଗି ରହିବ। କିନ୍ତୁ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। ଜଗିରେ ଚଳନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ସ୍ୱାସ୍ଥ୍ୟଜନିତ ସମସ୍ୟା, ଅପବ୍ୟୟ, ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। କିନ୍ତୁ 28/3/2026 ପରେ ବହୁ କାର୍ଯ୍ୟ, କିଛି କାର୍ଯ୍ୟ ସମାଧାନ ନିଶ୍ଚିତ ଭାବରେ ହେଇଯିବ ଆଜ୍ଞା। କିନ୍ତୁ ଶତ୍ରୁବୃଦ୍ଧି, ସ୍ୱାସ୍ଥ୍ୟଗତ ସମସ୍ୟା, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କର ପ୍ରତିଘାତ, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ଭୂ ସମ୍ପତ୍ତି ବା ଯାନବାହନ କିଣିବାକୁ ଚାହୁଁଥାନ୍ତି, ଟିକେ ଜଗି ରହି ଚଳନ୍ତୁ।
ଚାକିରି କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିପାରେ, ତଥାପି ନିଜର ଚେଷ୍ଟା ବଳ ଦ୍ୱାରା କିଛି କଣ୍ଟ୍ରୋଲ କରିବେ। କିନ୍ତୁ 28/3 ପରଠାରୁ ଆପଣଙ୍କ ପାଇଁ ଆହୁରି ଶୁଭ ଯୋଗ ରହୁଛି, କିଛି ମାତ୍ରା ସିଦ୍ଧି ଲାଭ ଯୋଗ ମଧ୍ୟ ମିଳିବ ଆଜ୍ଞା। ରବିଙ୍କର ନକ୍ଷତ୍ର ଯଦି ଚିନ୍ତା କରାଯାଏ, 15/3/2026ରୁ 18/3/2026, 31/3/2026ରୁ 13/4/2026 ପର୍ଯ୍ୟନ୍ତ ଟିକେ ଅଶୁଭ ରହିବ ଆଜ୍ଞା। କେବଳ 18/3/2026ରୁ 31/3/2026ରେ ମଧ୍ୟରେ କିଛି କାର୍ଯ୍ୟ ସିଦ୍ଧି ହେବ ମଧ୍ୟ, ଶୁଭଯୋଗ କିଛି ଶୁଭ କାର୍ଯ୍ୟ ସିଦ୍ଧି ରହିବ ଆଜ୍ଞା। ଚାକିରି, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ କିଛିଟା ପରିବର୍ତ୍ତନ ଦେଖାଦେଇପାରେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ରାହୁ, ଦ୍ୱିତୀୟରେ ଶନି, ପଞ୍ଚମରେ ବୃହସ୍ପତି। ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ଶନି ସପ୍ତାହର ପ୍ରଭାବ। କେବଳ ଏକମାତ୍ର ବୃହସ୍ପତି ଶୁଦ୍ଧି ହେତୁ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି କରିବାର ରାସ୍ତା ବାହାରିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। କିନ୍ତୁ ଅପବ୍ୟୟ, ଅଶାନ୍ତି, ମାନସିକ ଅଶାନ୍ତି, ପାରିବାରିକ କ୍ଲେଶ, ସ୍ୱାସ୍ଥ୍ୟଗତ ସମସ୍ୟା, ଦୁର୍ଘଟଣା ଜନିତ ଦୋଷ, କଷ୍ଟ, ଯାହାହେଲେ ବି କିଛି ଗୋଟେ ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତରେ ରହିବେ ଆଜ୍ଞା। ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଭାଟା ପଡ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବେ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। କିନ୍ତୁ 28/3/2026 ପରେ ଆପଣଙ୍କ ପାଇଁ କିଛି ମାତ୍ରାରେ ସୁଧାର ଆସିବ। ମାନସିକ ସ୍ତରରେ କିଛି ଆଶ୍ୱାସନା, ପାରିବାରିକ ସ୍ତରରେ କିଛି ଆଶ୍ୱାସନା, ସହଯୋଗ ଆପଣ ପାଇବେ ଆଜ୍ଞା। ଅର୍ଥହାନି ଯଦିଓ ନ ହେଉଛି, ଅର୍ଥ ଯଦିଓ ଅପବ୍ୟୟ ନ ହେଲେ ମଧ୍ୟ ମନସ୍ତାପ, ପାରିବାରିକ ସମସ୍ୟା, ହେଲା ଭଳି କାର୍ଯ୍ୟ ପ୍ରତିବନ୍ଧକ, ଯେମିତି ବହୁ ମାନେ ହାତ ମୁଠାକୁ କାର୍ଯ୍ୟ ଆସି ହାତରୁ ଖସିଲା ଭଳି ସମସ୍ୟା, ବିଭିନ୍ନ ପ୍ରକାର ଅସ୍ଥିରତା ନେଇ ଆପଣ ଗତି କରିପାରନ୍ତି। କିନ୍ତୁ ଧୈର୍ଯ୍ୟର ସହିତ ମୁକାବିଲା କଲେ ଅର୍ଥସ୍ଥିତିରୁ କିଛିଟା ସୁଧାର ଆସିବାର ସମ୍ଭାବନା ରହିଛି। ରବିଙ୍କର ନକ୍ଷତ୍ର ଚଳନକୁ ଯଦି ଚିନ୍ତା କରାଯାଏ, 15/3/2026ରୁ 18/3/2026, 31/3/2026ରୁ 13/4/2026 ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ ଆପଣଙ୍କ ପାଇଁ ଶୁଭ ସମୟ ରହୁଛି 18/3/2026ରୁ 31/3/2026। ଏହି ସମୟ ଭିତରେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଅର୍ଥହାନି, ପାରିବାରିକ ସମସ୍ୟା ଟିକେ ଲାଗି ରହିବ ଆଜ୍ଞା। ବିଶେଷ ଭାବରେ 28/3 ପରଠାରୁ ଟିକେ ପାରିବାରିକ ସମସ୍ୟା, କୋର୍ଟ କଚେରୀ ମାଲିକୋକଦମା ଭଳି ବା କୌଣସି ତନ୍ତ୍ର ଭୂତାନ୍ତ ସମସ୍ୟାରୁ କଳି ଝଗଡ଼ା, ପର କଥା ନେଇ ମତଦ୍ୱନ୍ଦ୍ୱ, ପାରିବାରିକ ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳ ଟିକେ ଲାଗି ରହିପାରେ। କିନ୍ତୁ ଏଇଟା 28/3 ପରଠାରୁ ଆପଣ ଏଇଟା ଲାଗୁ ହେବ। ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣା ଜନିତ ସମସ୍ୟା ରହୁଛି ଆଜ୍ଞା। ତେଣୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବନ୍ଧୁ ସହଯୋଗ ପାଇବେ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ନୂତନ ଜମି ବାଡ଼ି ଯଦି ଆପଣ କିଣିବାକୁ ଚାହୁଁଥାନ୍ତି, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଆଜ୍ଞା। କିନ୍ତୁ 5 ଟଙ୍କା ଜିନିଷ 6 ଟଙ୍କା ହେଇପାରେ, ଏଇ ଜିନିଷଟି ଦେଖା ଦେଇପାରେ। କିନ୍ତୁ ଯାହାହେଲେ ବି ଆପଣଙ୍କର ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ଅନୁକୂଳ ସମୟ ମଧ୍ୟ ରହୁଛି, ଯେଉଁଟାକି ନୂତନ କର୍ମ ନିଯୁକ୍ତି, ନୂତନ ସ୍ଥିତି ଉପରେ କିଛିଟା ଆଶ୍ୱାସନା, ସହଯୋଗ ମଧ୍ୟ ଆପଣ ଯୋଗ ଆସୁଛି ଆଜ୍ଞା। ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ରବିଙ୍କର ନକ୍ଷତ୍ର ଚଳନ ଯଦି ଆମେ ଚିନ୍ତା କରିବା, 18/3/2026ରୁ 31/3/2026 ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। କିନ୍ତୁ 15/3/2026ରୁ 18/3/2026, 31/3/2026ରୁ 13/4/2026 ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ମଧ୍ୟମ ସମୟରେ ଟିକେ ଅଶୁଭ ରହୁଛି, ସେ ସମୟରେ ଟିକେ ଜଗି ଯାଆନ୍ତୁ। ଅନ୍ୟ ସମୟ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିବ, ବହୁତ ଶୁଭ ଯୋଗ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। କେବଳ 15/3 28/3 ପର୍ଯ୍ୟନ୍ତ ଟିକେ ଝଟକା ଲଗେଇପାରେ ପାରିବାରିକ ସମସ୍ୟା ନେଇ, କିନ୍ତୁ ଅନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ଯଦି ଘରେ ପୁଅ ଝିଅ ପୌଢ଼ା ଥାନ୍ତି, ତାହେଲେ ଶୁଭ ଯୋଗ ପାଇବେ ଆଜ୍ଞା। ଭୂ ସମ୍ପତ୍ତି ଲାଭ ଯୋଗ ରହୁଛି ଆଜ୍ଞା। କୌଣସି ଅନ୍ନପ୍ରସନ୍ନ ହଉ ବା ଆପଣଙ୍କର ଗୃହ ପ୍ରତିଷ୍ଠା ହଉ, ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିବାକୁ ଚାହୁଁଥାନ୍ତି, ଏ ସମୟରେ ଅନୁକୂଳ ସମୟ ରହିଛି ଆଜ୍ଞା, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ରବିଙ୍କର ନକ୍ଷତ୍ର ଯୋଗ ଯଦି ଆମେ ଚିନ୍ତା କରିବା, 31/3/2026ରୁ 13/4/2026 ପର୍ଯ୍ୟନ୍ତ ଟିକେ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ପ୍ରଥମାର୍ଦ୍ଧ 15/3/2026ରୁ 31/3/2026 ପର୍ଯ୍ୟନ୍ତ ଯେହେତୁ ବହୁ ଶୁଭ ଯୋଗ ରହିଛି, ବହୁ କାର୍ଯ୍ୟ ଆପଣଙ୍କର ସିଦ୍ଧି ଲାଭ ଯୋଗ ରହିଛି ଆଜ୍ଞା। ରତ୍ନ ଆଭୂଷଣ ଧନବର୍ଷା ଭଳି ଯୋଗର ସୂଚନା ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ଜନ୍ମରେ ଶନି, ଚତୁର୍ଥରେ ବୃହସ୍ପତି, ଷଷ୍ଠରେ କେତୁ, ଦ୍ୱାଦଶରେ ରାହୁ। ବଳି ପାତାଳକୁ ଗମନ କଲା ଭଳି ଆଜ୍ଞା ଯୋଗ, ଚାପି ହେଲା ଭଳି ଯୋଗ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ, ଶତ୍ରୁ ବୃଦ୍ଧି ବଢ଼ିଯିବ, ନୀଚ ଲୋକଙ୍କର ପ୍ରତିଘାତ, ବୃଥା ଭ୍ରମଣ, ଯଥା ଖର୍ଚ୍ଚାନ୍ତ, ମନସ୍ତାପ, ପାରିବାରିକ କଷ୍ଟ, ଅର୍ଥହାନି, ମାନ ସମ୍ମାନ ହାନି, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଛନ୍ଦି ହେଇଯିବେ ଆଜ୍ଞା। ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12, 15/3/2026 28/3/2026 ପର୍ଯ୍ୟନ୍ତ ଟିକେ କାଁ ଭାଁ ଶତ୍ରୁ ବୃଦ୍ଧି, ନୀଚ ଲୋକଙ୍କର ପ୍ରତିଘାତ, କୋର୍ଟ କଚେରୀ, ତନ୍ତ୍ର ଭୂତାଣୁ ସମସ୍ୟା, ଏମିତିକି କୌଣସି ପ୍ରକାର ଛୋଟ ମୋଟ କଥା ନେଇ ଆପଣ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ। କିନ୍ତୁ ବହୁତ ଗୁଡ଼ାଏ ଶୁଭ କାର୍ଯ୍ୟର ସ୍ଥିତି ଅନୁସାରେ ଆପଣ ସମାଧାନ କରିବେ ଆଜ୍ଞା। ବହୁତ ସମ୍ପତ୍ତି ଲାଭ ଯୋଗ ରହୁଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। କର୍ମ କ୍ଷେତ୍ରରେ ମଧ୍ୟ, ଚାକିରିରେ ମଧ୍ୟ ଉନ୍ନତି ଯୋଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ବା ସାନ୍ତ୍ୱନାମୂଳକ ସୂଚନା ମଧ୍ୟ ପାଇବେ। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନା ପାଇବେ। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ 15 ଦିନ 28 ଦିନ ପର୍ଯ୍ୟନ୍ତ ଟିକେ ଝଟକା ଲାଗି ରହିପାରେ, କିନ୍ତୁ ପର ମୁହୂର୍ତ୍ତରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ରବିଙ୍କ ଚରଣକୁ ଯଦି ଆମେ ଚିନ୍ତା କରିବା, 31/3/2026ରୁ 13/4/2026 ପର୍ଯ୍ୟନ୍ତ ଆପଣ ଗୋଟେ ଅଶୁଭ ସମୟ ରହୁଛି ଆଜ୍ଞା। 15/3/2026ରୁ 31/3/2026 ପର୍ଯ୍ୟନ୍ତ ବହୁ ଶୁଭ ଫଳ ପାଇବେ ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ରହିଛି, ଶୁଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଲଡ଼ୁ ବା ମିଠା ବା ଯେକୌଣସି ଜିନିଷ ଖାଇବାକୁ ଟିକେ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। 28/3ରୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା, କିନ୍ତୁ 28/3 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କିନ୍ତୁ 28/3 ପରଠାରୁ ଟିକେ ଶତ୍ରୁ ବୁଦ୍ଧି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି ପ୍ରକାର ଛୋଟ ମୋଟ କଥା ନେଇ ଟିକେ ଝଗଡ଼ା, ମତଦ୍ୱନ୍ଦ୍ୱ, ପ୍ରତିବାଦ ଦେଖାଦେଇପାରେ। କିନ୍ତୁ 28/3 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ରବି ମଧ୍ୟ ମାସ ସାରା ଆପଣଙ୍କ ପାଇଁ ଶୁଭ ରହୁଛନ୍ତି ଆଜ୍ଞା। ଧନ ବର୍ଷା ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବହୁ କାର୍ଯ୍ୟ ବିଳମ୍ବ ଥିଲେ ମଧ୍ୟ ବହୁ କାର୍ଯ୍ୟ ଯାହା ଅଟକି ଥିବା କାର୍ଯ୍ୟ ଏ ମାସର ସ୍ଥିତି ଅନୁସାରେ ବହୁ ସୁଧାର ଆସିଯିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ରେବତୀ ନକ୍ଷତ୍ର ମୀନ ରାଶି 27/12। 28/3/2026ରୁ ଟିକେ ଖରାପ ଦେଖାଦେଇପାରେ। ଅପଦସ୍ଥ, ବୃଥା ଭ୍ରମଣ, ଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କିନ୍ତୁ 28/3/2026 ପର୍ଯ୍ୟନ୍ତ ବହୁ ଶୁଭ ଯୋଗ ମିଳିବ ଆଜ୍ଞା। ଧନ ବର୍ଷା ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳିବ ଆଜ୍ଞା। ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବା ସହିତ ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ସହଯୋଗ ମିଳିବ। ଅର୍ଥପ୍ରାପ୍ତି ଯୋଗ ଭଳି ଯୋଗ ବହୁତ ପ୍ରକାର ଶୁଭ ଯୋଗ ରହିଛି ଆଜ୍ଞା। କିନ୍ତୁ 28/3 ପରଠାରୁ ଟିକେ ଝଟକା ଲାଗିବ, ତେଣୁ ସେଥିପାଇଁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ରବି ଯେହେତୁ ମାସ ସାରା ଆପଣଙ୍କ ପାଇଁ ଶୁଭ, ତେଣୁ ବହୁ କାର୍ଯ୍ୟ ଆପଣ ଏ ମାସର ସ୍ଥିତି ଅନୁସାରେ ସିଦ୍ଧି କରିବାର ଯୋଗ ରହିଛି ଆଜ୍ଞା। ଅର୍ଥ ପ୍ରାପ୍ତି ଠାରୁ ଆରମ୍ଭ କରି ସୁବର୍ଣ୍ଣ ରତ୍ନ ଆଭୂଷଣ ଲାଭ କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହିବ। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ଆମକୁ ଜଣାଇବେ। ଆମ ଭିଡ଼ିଓକୁ ନିୟମିତ ଦେଖିବା ପାଇଁ ଟିକେ ଚେଷ୍ଟା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଇଏ ତ ହେଉଛି ଆଜ୍ଞା ସ୍ଥୂଳ ମତ ବିଚାର ଅନୁସାରେ ଆପଣଙ୍କ ରାଶିଫଳ ତ ଆମେ ଜଣାଇଲୁ, ତା ସହିତ ଆପଣଙ୍କ ଜନ୍ମ ନକ୍ଷତ୍ରକୁ ନେଇ ଫଳାଫଳ ମଧ୍ୟ ମୁଁ ବିଚାର କଲି।
ଜଣେଇଲି ଆଜ୍ଞା। କିନ୍ତୁ ପ୍ରକୃତ ବ୍ୟକ୍ତିଗତ ବିଚାର ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, କାରଣ ଜାତକର ତ 3-4 ପ୍ରକାର ବିଭକ୍ତ ରହୁଛି ଆଜ୍ଞା। ଆପଣଙ୍କର ଜନ୍ମ ଲଗ୍ନ କୁଣ୍ଡଳୀ ଗୋଟିଏ ସ୍ଥିତି ରହିଲା, ଗ୍ରହମାନଙ୍କର ଡିଗ୍ରୀ ଏବଂ ଗ୍ରହମାନଙ୍କର ବଳାବଳ ଷଡ଼ବଳ ନେଇକି ମଧ୍ୟ ତାର ବିଚାର ମଧ୍ୟ ରହୁଛି। ତା ସହିତ ହସ୍ତରେଖା, କପାଳ ରେଖା ଏବଂ ଆମର ଯେଉଁ ମେଡ଼ିକାଲ ଆଷ୍ଟ୍ରୋଲୋଜି ହିସାବରେ ଆମେ ବ୍ଲଡ଼ ଗ୍ରୁପଟାକୁ ଆଡ଼୍ କରୁଛୁ। ତା ସହିତ ବାସ୍ତୁ ସମ୍ବନ୍ଧୀୟ ସ୍ଥିତିକୁ ନେଇକି ମଧ୍ୟ ବିଚାର କରାଯାଉଛି। କାରଣ ଆପଣ ଜନ୍ମ ଜାତକରେ ଯଦି କୌଣସି ପ୍ରକାର ଦୋଷ ଅଛି ଏବଂ ଗୃହର ମଧ୍ୟ ସେଇଭଳି ଦୋଷ ମଧ୍ୟ ରହୁଛି ଆଜ୍ଞା, ତେଣୁ ବାସଗୃହକୁ ମଧ୍ୟ ତା ସହିତ ଆଟାଚ୍ କରିବାକୁ ଚେଷ୍ଟା କରିବେ। କାରଣ ମେଡ଼ିକାଲ ଆଷ୍ଟ୍ରୋଲୋଜିର କାମ ହେଲା ବାସ୍ତୁ, ବାସ ସହିତ ଜାତକ। ତେଣୁ ଦୁଇଟାକୁ କମ୍ପେୟାର କରିକି ଆପଣ ବିଚାର କରିବାଟା କଲେ ୟାର କିଛି ସଠିକ ଫଳ ବାହାରେ ଆଜ୍ଞା। ଆପଣ ଜାତକରେ କିଛି ଦୋଷ ନଥିବ, ଅଥଚ ଘରର ବାସ୍ତୁ ଦୋଷ ଥିବ ଏବଂ ସେଇ ଅନୁସାରେ ଦୁଃସାଧ୍ୟ ରୋଗର ଶିକାର ମଧ୍ୟ ହେଇଯିବେ ଆଜ୍ଞା। ଯଦି ଜାତକରେ ଆପଣଙ୍କ ବାସ୍ତୁରେ ନାହିଁ, ଜାତକରେ ଅଛି, ତାହେଲେ ମଧ୍ୟ ସେଇ ଦୋଷଟା ବଢ଼ିବ। ତେଣୁ ସେଥିପାଇଁ ଉଭୟ କେଉଁ କାରଣରୁ କି ପ୍ରକାର ସମସ୍ୟା ଘଟୁଛି, ଆପଣଙ୍କର ଆର୍ଥିକ ସମସ୍ୟା ଘଟୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ଘଟୁଛି, ବିଭିନ୍ନ ପ୍ରକାର ଯେଉଁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଆସୁଛି, କେଉଁଥିପାଇଁ ଆସୁଛି, କ'ଣ ପାଇଁ ଆସୁଛି, ତାକୁ ଜାଣିବାକୁ ହେଲେ ଆପଣଙ୍କର ଘରର ଦୋଷକୁ ମଧ୍ୟ ସଂଶୋଧନ କରିବା ଦରକାର ଏବଂ ଜନ୍ମ ଜାତକକୁ ମଧ୍ୟ ସଂଶୋଧନ କରିବା ଜାଣିବା ଦରକାର। ତେଣୁ ଜନ୍ମ ଜାତକର ସ୍ଥିତି ସହିତ ଘରର କି ପ୍ରକାର ଦୋଷ ରହୁଛି, ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କଲେ ବହୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ରହିବ ଆଜ୍ଞା। ଇଏ ହେଉଛି ଆଜ୍ଞା କେବଳ ମେଡ଼ିକାଲ ଆଷ୍ଟ୍ରୋଲୋଜିର ପ୍ରମାଣ। ଆମ ପାଖରେ ତିନିଟା ଜିନିଷ ଉପରେ ଗ୍ୟାରେଣ୍ଟି ରହୁଛି। ଗୋଟିଏ ହେଲା ସ୍ୱାସ୍ଥ୍ୟ, ମାନସିକ ଏବଂ ଜୀବନ ସୁରକ୍ଷା। ତେଣୁ ଜନ୍ମ ଜାତକରୁ ବିଚାର କରିବା ଏବଂ ଜନ୍ମ ଆପଣଙ୍କ ଘରରେ ରହିଥିବା ବାସ୍ତୁ ଉପରୁ ବିଚାର ନେଇକି ଆପଣ ଏହାର ସମାଧାନ କରିବା ନିହାତି ଆବଶ୍ୟକ। ଆପଣ ଘରର ଯେଉଁ ଦୋଷ ରହୁଛି ତାକୁ ଜାଣିବାକୁ ହେଲେ ଆପଣଙ୍କର ଲାଟ୍ରିନ୍ ବାଥରୁମକୁ ଛାଡ଼ି ଅନ୍ୟ ଯେତେ ଘର ଅଛି ସବୁ ଘରକୁ ଝାଡ଼ୁ କରିକି ଯେତିକ ଧୂଳି ହେବ ଅଳିଆ ତକ ଫୋପାଡ଼ିବେ, ଧୂଳି ତକ କାଗଜରେ ଛେଦେଇକି ତାକୁ ନେଇକି ଆସନ୍ତୁ। ଆମେ ଦେଖିବା ଘରର ଯଦି କିଛି ଦୋଷ ଥାଏ, ତାହେଲେ ଘର ପାଇଁ ମଧ୍ୟ ପ୍ରତିକାର କରିବା ନିହାତି ଆବଶ୍ୟକ। ଆପଣଙ୍କର ବ୍ୟକ୍ତିଗତ ପ୍ରତିକାର ସହିତ ଘରର ପ୍ରତିକାର ନିହାତି ଆବଶ୍ୟକ, କାରଣ ଘରର ପ୍ରତିକାର ପାଇଁ ସବୁ ପରିବାର ଉପରେ ପ୍ରଭାବ ପଡ଼ୁଛି। ତାକୁ ଯଦି ସଂଶୋଧନ କରିବେ, ତାହେଲେ ତାର ପ୍ରଭାବଟା ଆପଣଙ୍କ ଉପରେ ପଡ଼ୁଛି। ତେଣୁ ଯଦି କୌଣସି ସମାଧାନ ସେଭଳି କୌଣସି ତ୍ରୁଟି ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେଥିରେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।